ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବିଗ୍ ନ୍ୟୁଜ୍ରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ଘରୋଇ ଉତ୍ପାଦ ଅଭିବୃଦ୍ଧି ଆକଳନକୁ ହ୍ରାସ କରିଛି ଆରବିଆଇ ଏବଂ ଯାହାକୁ ନେଇକି ଚିନ୍ତାରେ ବର୍ତ୍ତମାନ ଦେଶର ଅର୍ଥ ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ଚିନ୍ତା ବ୍ୟକ୍ତ କରାଯାଉଛି, ସେ ଖବର ରହିଛି। ଏବଂ ତା ସହିତ କାଳିଆ ଏବଂ ପିଏମ୍ କିଷାନ ଯୋଜନାର ଯେଉଁ ମର୍ଜ ହେବା ପାଇଁ ଯେଉଁଭଳି ଭାବରେ ଚିନ୍ତା କରାଯାଉଛି ବା ମିଶ୍ରଣ ପାଇଁ ଚିନ୍ତା କରାଯାଉଛି, ତାକୁ ନେଇକି ଗୋଟେ ପ୍ରକାର ବିରୋଧର ସ୍ୱର ବର୍ତ୍ତମାନ ଉଠିଲାଣି ଏବଂ ଚାଷୀ ସଂଗଠନ ଏହାକୁ ପ୍ରବଳ ମାତ୍ରାରେ ବିରୋଧ କରିଛି। ଏବଂ ମହିଳା ମିଶନ ଶକ୍ତି ମାନଙ୍କର ତାଙ୍କୁ ସଶକ୍ତ କରିବା ପାଇଁ ରାଜଧାନୀରେ ଆରମ୍ଭ ହୋଇଛି ମିଶନ ଶକ୍ତି ମେଳା ଏବଂ ମିଶନ ଶକ୍ତି ଯେଉଁମାନେ ଏସ୍ଏଚ୍ଜି ଗ୍ରୁପ୍ ରହିଛି ସେମାନଙ୍କ ଦ୍ୱାରା ଯେଉଁଭଳି ଭାବରେ ଉତ୍ପାଦନ କରାଯାଉଛି ଏବଂ ତିଆରି କରାଯାଉଛି ବିଭିନ୍ନ ସାମଗ୍ରୀ, ତାକୁ ରାଜଧାନୀରେ ବର୍ତ୍ତମାନ ଷ୍ଟଲ୍ କରିକି ବିକ୍ରି କରିବା ପାଇଁ ସରକାର ଯୋଜନା କରିଛନ୍ତି। ପ୍ରଥମ ଥର ପାଇଁ ମିଶନ ଶକ୍ତି ମେଳା ଭୁବନେଶ୍ୱରରେ ଆୟୋଜନ କରାଯାଉଛି। ଏବଂ ପିଆଜ ଦର ବର୍ତ୍ତମାନ ଗତକାଲି ଆମେ ସେ ପିଆଜ ଦର ଦେଖେଇଥିଲୁ, 120 ଟଙ୍କା ଛୁଇଁଥିଲା ଏବଂ ବର୍ତ୍ତମାନ 150 ଛୁଇଁଲାଣି ପିଆଜ ଦର ଏବଂ ଦିନକୁ ଦିନ ପିଆଜ ଦର ବେଲଗାମ ହେଇ ଚାଲିଛି ଏବଂ ଦରରେ ଲଗାମ ଲାଗିବ କେବେ ସେ ନେଇ ଚିନ୍ତାରେ ଖାଉଟି ଏବଂ ବ୍ୟବସାୟୀ ଆଉ ଅନେଇ ମଧ୍ୟ ବସିଛନ୍ତି। ଖାଉଟିମାନେ ଯେଉଁମାନଙ୍କର ଡେଲି ରୁଟିନରେ ପିଆଜ ରହୁଥିଲା, ବର୍ତ୍ତମାନ ପିଆଜ ଗାୟବ ହୋଇସାରିଛି। ଏବଂ ବାରବାଟୀରେ ଆସନ୍ତା 22 ତାରିଖରେ ୱେଷ୍ଟଇଣ୍ଡିଜ୍ ଇଣ୍ଡିଆ ମଧ୍ୟରେ ଦିନିକିଆ ମ୍ୟାଚ୍ ଖେଳାଯିବ ଏବଂ ଆଜିଠାରୁ ସେ ନେଇକି ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଏ ତମାମ ଖବର ଉପରେ ତର୍ଜମା କରିବା, ଆଲୋଚନା କରିବା, ତା ପୂର୍ବରୁ ଦେଖିନେବା କ'ଣ ରହିଛି ହେଡଲାଇନ୍ସ। ଚିନ୍ତାରେ ଦେଶର ଅର୍ଥ ବ୍ୟବସ୍ଥା, ଘରୋଇ ଉତ୍ପାଦ ଅଭିବୃଦ୍ଧି ଆକଳନକୁ ହ୍ରାସ କଲା ଆରବିଆଇ। 2019-20ରେ ଜିଡିପି 5 ପ୍ରତିଶତରେ ରହିବା ନେଇ ଆକଳନ। ସେପଟେ ମାନ୍ଦାବସ୍ଥା ପାଇଁ ସରକାରଙ୍କୁ ଦାୟୀ କଲେ ଚିଦାମ୍ବରମ। କାଳିଆ ପିଏମ୍ କିଷାନ ମିଶ୍ରଣକୁ ବିରୋଧ, ସରକାର ଚାଷୀଙ୍କୁ ଠକିବାକୁ ଉଦ୍ୟମ କରୁଥିବା କହିଲା ନବନିର୍ମାଣ କୃଷକ ସଂଗଠନ, ବିରତ ନହେଲେ ଆନ୍ଦୋଳନ ଚେତାବନୀ। ଆହୁରି ସଶକ୍ତ ହେବେ ମହିଳା, ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ମିଶନ ଶକ୍ତି ମେଳା। ରାଜଧାନୀରେ ମିଳିବ ସ୍ୱଦେଶୀ ସାମଗ୍ରୀ, ଏସ୍ଏଚ୍ଜି ସାମଗ୍ରୀର ବଜାର ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ପ୍ରୟାସ। ପରିବା ବ୍ୟାଗରୁ ପିଆଜ ଗାୟବ, ସଂସଦରୁ ସଡ଼କ ସବୁଠି ପ୍ରତିବାଦ। ରାଜ୍ୟରେ କିଲୋ ପିଛା ଦର 120 ଟଙ୍କା। ତୁର୍କୀ ଓ ଇଜିପ୍ଟରୁ ପିଆଜ ଆସିବା ପରେ ଦର ଉପରେ ଲାଗିପାରେ ନିୟନ୍ତ୍ରଣ। ଏବଂ ଆସନ୍ତା 22ରେ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍। ଆଜିଠୁ ଆରମ୍ଭ ହେଲା ଅନଲାଇନ୍ ଟିକେଟ୍ ବିକ୍ରି। ଆଧାର କାର୍ଡ କିମ୍ବା ଭୋଟର କାର୍ଡ ମାଧ୍ୟମରେ ଜଣେ ବ୍ୟକ୍ତି ବୁକିଂ କରିପାରିବେ ଦୁଇଟି ଟିକେଟ୍। ମୋଟ ଘରୋଇ ଉତ୍ପାଦ ଅଭିବୃଦ୍ଧି ଆକଳନକୁ ହ୍ରାସ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏନେଇକି 2019-20ରେ ଦେଶର ଜିଡିପି 6.1 ପ୍ରତିଶତରୁ ହ୍ରାସ ପାଇ 5 ପ୍ରତିଶତରେ ରହିବ ବୋଲି ଆରବିଆଇ ଆକଳନ କରିଛି। ଦେଶରେ ଆର୍ଥିକ ମାନ୍ଦାବସ୍ଥା ଏବଂ ଘରୋଇ ଉତ୍ପାଦନ ହ୍ରାସ ହେବା ଯୋଗୁଁ ଜିଡିପି ଅଭିବୃଦ୍ଧି ହାର କମିଛି। ଆରବିଆଇର ଏ ଆକଳନ ପରେ ଦେଶର ଅର୍ଥ ବ୍ୟବସ୍ଥାକୁ ଝଟକା ଲାଗିଛି। ସେପଟେ ଅର୍ଥ ବ୍ୟବସ୍ଥାକୁ ନେଇ ମୋଦି ସରକାରଙ୍କୁ ସମାଲୋଚନା କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ।
ଦେଶର ଅର୍ଥ ବ୍ୟବସ୍ଥାକୁ ବଡ଼ ଝଟକା। ଜିଡିପି ଆକଳନ ହାର ଖସାଇଲା ଆରବିଆଇ। 6.1% ବଦଳରେ ରହିବ 5%। ଆରବିଆଇ ନିଜର ମୌଦ୍ରିକ ନୀତି ସମୀକ୍ଷା ବୈଠକରେ 2019-20 ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧିର ଆକଳନ ହାର 6.1% ବଦଳରେ 5% ରହିବ ବୋଲି ଅନୁମାନ କରିଛି। ଦେଶରେ ଆର୍ଥିକ ମାନ୍ଦାବସ୍ଥା ଏବଂ ଘରୋଇ ଉତ୍ପାଦନ ହ୍ରାସ ହେବା ଯୋଗୁଁ ଜିଡିପି ଅଭିବୃଦ୍ଧି ହାର କମିଛି। ମଙ୍ଗଳବାରଠାରୁ ବସିଥିବା ବୈଠକ ଗୁରୁବାର ଶେଷ ହେବା ପରେ ଆରବିଆଇ ଏପରି ଆକଳନ କରିଛି। ଗତ ଅକ୍ଟୋବର ସମୀକ୍ଷା ବୈଠକରେ ରିଜର୍ଭ ବ୍ୟାଙ୍କ ଜିଡିପି ଅଭିବୃଦ୍ଧି ହାର 6.1% ରହିବ ବୋଲି ଅନୁମାନ କରିଥିଲା। ହେଲେ ଏହା ପୂର୍ବରୁ କ୍ରିସାଲ ରେଟିଂ ଏଜେନ୍ସି ଚଳିତ ଆର୍ଥିକ ବର୍ଷ ପାଇଁ ଭାରତର ଜିଡିପି ବୃଦ୍ଧି ଦର 6.3%ରୁ ହ୍ରାସ କରି 5.1% ରହିବ ବୋଲି ଆକଳନ କରିଥିଲା। ଏଥିପାଇଁ ଲୋକଙ୍କର ବ୍ୟକ୍ତିଗତ ଆବଶ୍ୟକତା କମିବା, ରାଜସ୍ୱ ସଂଗ୍ରହ ହ୍ରାସ ଏବଂ ଘରୋଇ ଉତ୍ପାଦ କମିବା ଏହାର ମୁଖ୍ୟ କାରଣ ବୋଲି କହିଛି କ୍ରିସାଲ rating agency.
Although there was contraction in output of 8 core industries, which constitute about 40% of the index of industrial production, IIP, for the second consecutive month in October, the output of fertilizers rose sharply, reflecting expectations of robust sowing activity in the Rabi season. Overall business sentiment remained in pessimism in Q3 19-20. However, the Purchasing Managers Index for manufacturing increased from 50.6 in October to 51.2 in November 2019, driven Up by an increase in new orders and output. High-frequency indicators suggest that service sector activity generally remained weak in October. However, foreign tourist arrivals posted improvement for the second consecutive month in October. Steel consumption also showed a modest revival on year-on-year basis in October 2019.
ଦେଶରେ ଲଗାତାର ବଢ଼ି ଚାଲିଥିବା ଆର୍ଥିକ ମାନ୍ଦାବସ୍ଥାକୁ ନେଇ ମୋଦି ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ପୂର୍ବ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ତିହାର ଜେଲରୁ ମୁକୁଳିବା ପରେ ମାନ୍ଦାବସ୍ଥାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି, ଦେଶରେ ଅର୍ଥ ବ୍ୟବସ୍ଥା ଉପରେ କେନ୍ଦ୍ର ସରକାରଙ୍କର ଦିଶାହୀନ। ଅର୍ଥ ବ୍ୟବସ୍ଥାକୁ ନେଇ ପ୍ରଧାନମନ୍ତ୍ରୀଙ୍କର ନୀରବତା ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ହେଲେ ବର୍ଷ ଶେଷ ବେଳକୁ ଯଦି ବିକାଶ ଦର 5%ରେ ପହଞ୍ଚେ, ତେବେ ଆମେ ଭାଗ୍ୟଶାଳୀ। ଡକ୍ଟର ଅରବିନ୍ଦ ସୁବ୍ରମଣ୍ୟମ ପୂର୍ବରୁ 5% ବିକାଶ ଦରର ଚେତାବନୀ ଦେଇଥିଲେ। ଅସଲରେ ଏହା 5% ନୁହେଁ, 1.5%ରୁ କମ୍ ବୋଲି କହିବା ସହିତ ଜିଡିପି ସ୍ଥିର କରିବା ଉପରେ ସନ୍ଦେହ ସୃଷ୍ଟି ହୋଇଛି ବୋଲି କହିଛନ୍ତି P Chidambaram.
2019-20 are not likely to be any better. We will be lucky to end the year if growth touches 5%. And please remember Dr. Arvind Subramanian's caution that 5% under this government, because of suspect methodology, is not really 5%, but less by about 1.5%. The Prime Minister has been unusually silent on the economy. He has left it to his ministers to indulge in bluff and bluster. The net result, as economists put it, is that the government has turned out to be an incompetent manager of the economy. Those are the words of the economists. Incompetent managers.
2018-19ରେ GDP ଅଭିବୃଦ୍ଧି ହାର 6.8% ଥିଲା। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟାର୍ଦ୍ଧରେ ଏହି ଅଭିବୃଦ୍ଧି 4.5କୁ ଖସି ଆସିଥିଲା। 6 ବର୍ଷ ମଧ୍ୟରେ ଏହି ଅଭିବୃଦ୍ଧି ସବୁଠାରୁ ଚିନ୍ତାଜନକ। କେନ୍ଦ୍ର ସରକାର 2025 ସୁଦ୍ଧା ଅର୍ଥନୀତି 5 ଟ୍ରିଲିୟନ ଡଲାରରେ ପହଞ୍ଚିବ ବୋଲି ଲକ୍ଷ୍ୟ ରଖିଛନ୍ତି। ହେଲେ ବର୍ତ୍ତମାନ ଏନେଇ ସନ୍ଦେହ ସୃଷ୍ଟି ହୋଇଛି। Bureau report, MBC news.
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମର ଏଡିଟର ଇନ୍ ନ୍ୟୁଜ୍ ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ପ୍ରକାର ଯଦି ଦେଖିବା, ଗୋଟେ କେନ୍ଦ୍ର ସରକାର ଟାର୍ଗେଟ ରଖିଛନ୍ତି 2025 ସୁଦ୍ଧା 5 ଟ୍ରିଲିୟନ ଡଲାର ଯେଉଁ ଦେଶର ଆର୍ଥିକ ଅଭିବୃଦ୍ଧିକୁ ପହଞ୍ଚାଇବାରେ ଏବଂ ଦେଶର ଗୋଟେ ପ୍ରକାର ଉନ୍ନତି ଆସିବ ଅର୍ଥ ବ୍ୟବସ୍ଥାରେ, ଏବଂ ଯାହା ବର୍ତ୍ତମାନ ଦେଶର ଅର୍ଥ ବ୍ୟବସ୍ଥା ଏବଂ ଆଜି ଯାହା ଘରୋଇ ଉତ୍ପାଦ ଅଭିବୃଦ୍ଧି ଆକଳନ ହ୍ରାସ କରିଛି, ହ୍ରାସ ହେବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ବର୍ତ୍ତମାନ ଆକଳନ କରିଛି। କେମିତି ଦେଖୁଛନ୍ତି, ଆଗାମୀ ଦିନରେ ଏଭଳି ଅର୍ଥ ବ୍ୟବସ୍ଥା ଯଦି ଲାଗି ରହିଲା ଭାରତରେ, ଦେଶର ଅର୍ଥନୀତି କେଉଁ ଆଡ଼କୁ ଯିବ ବୋଲି ଆପଣ ଭାବୁଛନ୍ତି?
ନା, ଠିକ୍ କଥା। ଯେଉଁ 5 ଟ୍ରିଲିୟନ୍ ଇକୋନୋମିର ଯେଉଁ ସ୍ୱପ୍ନ ଦେଖିଛନ୍ତି NDA ସରକାର, ମୋଦି ସରକାର, ତା ପାଇଁ ଏହା ଏକ ବଡ଼ ଝଟକା। କେବଳ ସରକାରଙ୍କ ପାଇଁ ନୁହଁ, ପୁରା ଦେଶ ପାଇଁ ଇଏ ଏକ ଚିନ୍ତାର ବିଷୟ। କାରଣ ଗତ କିଛି ମାସ ଧରି ବାରମ୍ବାର ରିଜର୍ଭ ବ୍ୟାଙ୍କ ତା'ର ଯେଉଁ ଟାର୍ଗେଟ୍ କରୁଛି, GDP ଯେଉଁ ଆକଳନ କରୁଛି, ଏକ୍ସପେକ୍ଟେଡ଼ ଯେଉଁ GDP ଅନୁମାନ କରୁଛି, ଖସେଇ ଚାଲିଛି, ତା'ର ଲକ୍ଷ୍ୟ ଖସି ଚାଲିଛି। କେତେବେଳେ ଏ ଲକ୍ଷ୍ୟ ଖସିବ? ଯେତେବେଳେ ଇକୋନୋମିକ୍ ଅର୍ଥନୈତିକ ଯେଉଁ ଇଣ୍ଡିକେଟର ସବୁ ଅଛି, ପରିମାପକ ଯେତେବେଳେ ଦୁର୍ବଳ ହୁଏ, ସେତେବେଳେ GDP ଅଭିବୃଦ୍ଧି ହାର କମାଯାଏ। ତେଣୁ ବର୍ତ୍ତମାନ ଦେଶର ଯେଉଁ ଅର୍ଥନୀତି ଅବସ୍ଥା କ୍ରସ୍ ରୋଡ଼, ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। ବର୍ତ୍ତମାନ ସରକାର 4 ମାସ 6 ମାସ ପୂର୍ବରୁ ଏଥିପାଇଁ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଚିନ୍ତା ପ୍ରକାଶ କରିଥିଲେ। ବିଶେଷ କରି ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ଇକୋନୋମି ଯେଉଁ ଅବସ୍ଥାରେ ଥିଲା, ନିର୍ବାଚନ ପରେ ପରେ ଅବସ୍ଥାରେ ସରକାର ଯେତେବେଳେ ଦ୍ୱିତୀୟ ଥର ପାଇଁ କେନ୍ଦ୍ରରେ ଦାୟିତ୍ୱ ଗ୍ରହଣ କଲେ, ସେତେବେଳେ ଅର୍ଥନୀତି ବର୍ତ୍ତମାନ ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ, ସରକାର ଯେତେ ଚେଷ୍ଟା କଲେ ମଧ୍ୟ ତା'ର ସଫଳ ଅର୍ଥନୈତିକ ଚିତ୍ରରୁ ମିଳୁନାହିଁ। କାରଣ ଯେତେବେଳେ ମୁଦ୍ରାସ୍ଫୀତିକି ବର୍ତ୍ତମାନ ନିୟନ୍ତ୍ରଣ ନାହିଁ, ଉତ୍ପାଦନ ହେଉନାହିଁ, ଛଟେଇ କର୍ମଚାରୀ ଛଟେଇ ବଢ଼ୁଛି, ନିଯୁକ୍ତି କମୁଛି, ଯେଉଁ କନଜ୍ୟୁମର ଗ୍ରାମାଞ୍ଚଳରେ ଲୋକଙ୍କର ଯେଉଁ କ୍ରୟ କରିବା କିଣିବାର ଯେଉଁ କ୍ଷମତା, ଲୋକଙ୍କର କନଜ୍ୟୁମରିଜିମ୍ ଯେଉଁ କିଣିବାର କ୍ଷମତା ତା ବି କମୁଛି, ସହରାଞ୍ଚଳରେ ବି କମୁଛି। ତେଣୁ ଯେତେବେଳେ ଡିମାଣ୍ଡ କମୁଛି, ଚାହିଦା ଯେତେବେଳେ କମୁଛି ମାର୍କେଟରେ, ଉତ୍ପାଦନ ତାର ପ୍ରଭାବିତ ହେଉଛି, ଉତ୍ପାଦନ ବି କମୁଛି। ଉତ୍ପାଦନ କମିବା ଫଳରେ ଇନଭେଷ୍ଟମେଣ୍ଟ ଅଧିକ ପୁଞ୍ଜିନିବେଶ ହେଉନି, ନିଯୁକ୍ତି ସଂଖ୍ୟା ହ୍ରାସ ପାଉଛି। ଯେଉଁ ମାନ୍ଦା ଅବସ୍ଥା, ଏ ପୁରାପୁରି ଗୋଟେ ସାଇକ୍ଲିକାଲ ମାନ୍ଦା ଅବସ୍ଥା ଦେଖାଦେଇଛି। କିନ୍ତୁ କେନ୍ଦ୍ର ସରକାର ଯେଉଁ କହିଥିଲେ, ଯେଉଁ ମାନ୍ଦା ଅବସ୍ଥାକୁ ସାଇକ୍ଲିକାଲ ବୋଲି ଯେଉଁ କହିଥିଲେ ଯେ ଏହା ଏକ ଗୋଟେ ଘଟଣାକ୍ରମରେ ଘଟୁଛି, ଏଥିରେ ଉନ୍ନତି ଆସିବ, କିନ୍ତୁ ବର୍ତ୍ତମାନ ଆଜି ତାକୁ ଥଟ୍ଟା କରି ପରିହାସ କରିକି ପୂର୍ବତନ ଅର୍ଥମନ୍ତ୍ରୀ ଚିଦାମ୍ବରମ କହିଛନ୍ତି ଯେ ଆକ୍ଚୁଆଲି ସାଇକ୍ଲିକାଲ ଚଳିବ, କିନ୍ତୁ ସିଜନାଲ ବୋଲି ନ କୁହନ୍ତୁ। ସିଜନାଲ ମାନେ ଯେମିତି ପ୍ରତିବର୍ଷ ଏଇଟା ହେବ, ପିଆଜ ଦର ଯେମିତି ପ୍ରତିବର୍ଷ ଏଇ ସମୟ ବେଳକୁ ପିଆଜ ଦର ବଢ଼େ, କିନ୍ତୁ ତାପରେ କମିଯାଏ ନୂଆ ପିଆଜ ଆସିଲେ। ଅର୍ଥନୀତିର ଅବସ୍ଥା ସେୟା ନୁହେଁ। ସେ ସେଟାରେ କରି ପରିହାସ ଛଳରେ କହିଛନ୍ତି କେନ୍ଦ୍ର ସରକାର ଏହାକୁ ସାଇକ୍ଲିକାଲ ସିଜନାଲ ବୋଲି କହିନାହାନ୍ତି। କିନ୍ତୁ ଅର୍ଥମନ୍ତ୍ରୀ ଭାବରେ ଚିଦାମ୍ବରମଙ୍କର ବହୁତ ଅନେକ ଅଭିଜ୍ଞତା ଅଛି। ସେ ଆଜି ଜେଲରୁ ମୁକୁଳିକି ଆସିବା ପରେ ସେ ଯେଉଁ ଏକ ତାଙ୍କର ଯେଉଁ ସୁଯୋଗ ପାଇଥିଲେ ରିଜର୍ଭ ବ୍ୟାଙ୍କର ରିପୋର୍ଟ ଏବଂ ତାଙ୍କର ଯେଉଁ ସୁଯୋଗ କେନ୍ଦ୍ର ସରକାରଙ୍କ ଉପରେ ଯେଉଁ ତାଙ୍କର ରାଗ ବା କ୍ରୋଧ ଥିଲା, ତା ଆଜି ସେ ଛାଡ଼ିଛନ୍ତି, ତୀର ଛାଡ଼ିଛନ୍ତି କେନ୍ଦ୍ର ସରକାରଙ୍କୁ ଯେ କେନ୍ଦ୍ର ସରକାର ଅର୍ଥନୀତିକୁ ପରିଚାଳନା କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଯାହା ଚିଦାମ୍ବରମଙ୍କ କହିବା କଥା, ସେମାନଙ୍କ ଷ୍ଟ୍ରକ୍ଚରାଲ ଢାଞ୍ଚାଗତ ଅର୍ଥନୀତିକୁ ଢାଞ୍ଚାଗତ କ୍ଷେତ୍ରରେ ପକାଇବା, ସୁଦୃଢ଼ କରିବାରେ କେନ୍ଦ୍ର ସରକାର, ଏନ୍ଡିଏ ସରକାର ପୁରା ବିଫଳ ହୋଇଛନ୍ତି। ସେ ଆହୁରି ଏବେ କହିଛନ୍ତି ଯେ ପ୍ରାୟ 14 କୋଟି ଲୋକଙ୍କୁ 2006ରୁ 2014 ଭିତରେ 8 ବର୍ଷ ଭିତରେ ୟୁପିଏ ସରକାରଙ୍କ ଅମଳରେ ପ୍ରାୟ 14 କୋଟି ଲୋକ ବିପିଏଲ୍ ବା ଦାରିଦ୍ର୍ୟ ସୀମାରେଖା ଉପରକୁ ଆସିଥିଲେ ଅର୍ଥନୀତିର ସୁପରିଚାଳନା ଯୋଗୁଁ। କିନ୍ତୁ ତାପରେ 2014 ପରଠାରୁ ଏବେ ଭିତରେ ପ୍ରାୟ ବହୁ କୋଟି କୋଟି ଲୋକ ବିପିଏଲ୍ ତଳକୁ ପୁଣି ଥରେ ଫେରି ଯାଇଛନ୍ତି। ଏଇ ଯେଉଁ ସାଇକ୍ଲିକାଲ ଯେଉଁ ଡିଜର୍ଡ଼ର, ଯେଉଁ ବ୍ୟତିକ୍ରମ ଦେଖାଦେଇଛି ଅର୍ଥନୀତି କ୍ଷେତ୍ରରେ, ତା ନିଶ୍ଚିତ ଭାବେ ଚିନ୍ତାର ବିଷୟ। ସରକାର କହୁଛନ୍ତି ଏଥିରେ ଉନ୍ନତି ଆସିବ, ସରକାର ଆଶା ରଖିଛନ୍ତି ଏବଂ ସରକାର କହୁଛୁ ପୁଞ୍ଜିନିବେଶ ବି ନିର୍ମଳା ସୀତାରମଣ 20,000 କୋଟି ଟଙ୍କାର ପ୍ୟାକେଜ୍ ବି ଘୋଷଣା କରିଥିଲେ ହେଭି ଇଣ୍ଡଷ୍ଟ୍ରି ପାଇଁ। କିନ୍ତୁ ଯେଉଁ ରୁରାଲ୍ ମାର୍କେଟରେ ମଧ୍ୟ ମାନ୍ଦାବସ୍ଥା ଦେଖାଦେଇଛି। କେବଳ ବଡ଼ ବଡ଼ ଶିଳ୍ପ କଳକାରଖାନାରେ ନୁହଁ, ଗ୍ରାମାଞ୍ଚଳରେ ମଧ୍ୟ ଯେଉଁ ଛୋଟ କ୍ଷୁଦ୍ର ଅର୍ଥନୀତି ସେଇଟା ମଧ୍ୟ ମାନ୍ଦାବସ୍ଥା ସୃଷ୍ଟି ହୋଇଛି। ତେଣୁ ସାମଗ୍ରିକ ଭାବରେ ବର୍ତ୍ତମାନ ଦରଦାମ ବଢ଼ୁଛି, ମୁଦ୍ରାସ୍ଫୀତି ବଢ଼ି ଚାଲିଛି, ପ୍ରଡକ୍ସନ୍ କମୁଛି, ଅନଏମ୍ପ୍ଲୟମେଣ୍ଟ କମୁଛି ଏବଂ ପୁଞ୍ଜିନିବେଶ ଇନଭେଷ୍ଟମେଣ୍ଟ ବି ବହୁତ ରେଟ୍ରେ କମି, ଯେତିକି ହେବା କଥା ଯେଉଁ ଟାର୍ଗେଟେଡ଼ ଇନଭେଷ୍ଟମେଣ୍ଟ ହେଉନି। ଫିସ୍କାଲ ଡିଫିସିଟ୍ ଯେଉଁ ଆଗ କୁହନ୍ତି ବଜେଟ୍ର ଆର୍ଥିକ ନିଅଣ୍ଟ ପରିମାଣ ବି କମିଛି। ଏପରିକି ଗତକାଲି 6ଟି ରାଜ୍ୟ ସରକାର କେନ୍ଦ୍ର ସରକାରରେ ଆପତ୍ତି କରିଛନ୍ତି ଯେ ସେମାନେ ତାଙ୍କର ଯେଉଁ ଜିଏସ୍ଟିର ତାଙ୍କ ସେୟାର ସେମାନଙ୍କୁ ମିଳିନାହିଁ, ରାଜ୍ୟଗୁଡ଼ିକୁ ମିଳିନି ଯେତିକି ମିଳିବା କଥା ଜିଏସ୍ଟି। ତେଣୁ କେନ୍ଦ୍ର ପାଖରେ ଯେଉଁ କେଉଁଠି ନା କେଉଁଠି ସୂଚନା ମିଳୁଛି କେନ୍ଦ୍ର ପାଖରେ ଆବଶ୍ୟକ ସମ୍ବଳ ନାହିଁ। ତେଣୁ ଏହାକୁ ବର୍ତ୍ତମାନ କିଭଳି ଭାବେ କେନ୍ଦ୍ର ସରକାର ନିଜେ ସମ୍ବଳ ସଂଗ୍ରହ କରିବେ ଏବଂ ଶିଳ୍ପ, କୃଷି, ବିଭିନ୍ନ ସର୍ଭିସ, ବିଭିନ୍ନ ସେକ୍ଟରରେ ପୁଞ୍ଜିନିବେଶ କରିବେ, ତା ବର୍ତ୍ତମାନ ବଡ଼ ଚିନ୍ତାର ପ୍ରଶ୍ନ।
ମିଶ୍ର, ଆମେ କାରଣ ଗୁଡ଼ିକ କ'ଣ ନେଇପାରିବା, କ'ଣ ପାଇଁ ଏଭଳି ଅବସ୍ଥା ବର୍ତ୍ତମାନ ଦେଶରେ ଏବଂ ଏବେ ଗୋଟେ ହାଇ ଟାଇମ୍ କି ସରକାରଙ୍କୁ ଏନେଇକି ଗୋଟେ ଚିନ୍ତା କରିବାର ଆବଶ୍ୟକତା ରହିଛି କି, ନହେଲେ ଯେଉଁ ସ୍ୱପ୍ନ ଦେଖୁଛନ୍ତି ସରକାର 2025ରେ 5 ଟ୍ରିଲିୟନ ଡଲାରର ସ୍ୱପ୍ନ ଦେଖୁଛନ୍ତି ସେଇଟା ପୂରଣ ହେବ ନାହିଁ ବୋଲି ଆମେ କହିବା କି ଯଦି ଏବେଠୁ ସରକାର ସଜାଗ ନ ହୁଅନ୍ତି?
ନାଇଁ, ଏଇଟା କେବଳ ସରକାରଙ୍କ କଥା ନୁହେଁ, ସରକାରଙ୍କ ନୀତି ଉପରେ ନିର୍ଭର କରୁଛି। ସରକାର ଚାହିଁଲେ ଗୋଟେ ଅର୍ଥନୀତିକୁ ଓଭରନାଇଟ୍ ରାତି ଅଧରେ ବଦଳାଇ ପାରିବେ ନାହିଁ। ଇଏ ଗୋଟେ ସିରିଏଲ୍ କ୍ରମାଗତ ପ୍ରକ୍ରିୟା। ଏଇଟା ଏ ପ୍ରକ୍ରିୟାକୁ ଜାରି ରଖିବାକୁ ପଡ଼ିବ। କାରଣ ବର୍ତ୍ତମାନ ମାର୍କେଟରେ ଯେଉଁ ମାନ୍ଦାବସ୍ଥା ସୃଷ୍ଟି ହେଇଛି, ମାନ୍ଦାବସ୍ଥାର କାରଣ ହେଉଛି ନିବେଶ ବଢ଼ୁନାହିଁ। ସେଥିପାଇଁ ତ ରିଜର୍ଭ ବ୍ୟାଙ୍କ ଯେଉଁ ଆମର ରେପୋ ରେଟ୍ରେ ଅନଚେଞ୍ଜ ରଖିଛନ୍ତି। ଆହୁରି ରେପୋ ରେଟ୍ କମି ଯାହା ବଜାର ସମୀକ୍ଷକ ବା ଇକୋନୋମିକ୍ ଏକ୍ସପର୍ଟ ମାନେ ଆଶା କରୁଥିଲେ 0.25 ବେସିସ୍ ପଏଣ୍ଟସ୍ ପୁଣି ରିଜର୍ଭ ବ୍ୟାଙ୍କର ରେପୋ ରେଟ୍ କମିବାର ଥିଲା, କମିପାରେ ବୋଲି ଆଶା କରାଯାଉଥିଲେ। କିନ୍ତୁ ଯାହା ରିଜର୍ଭ ବ୍ୟାଙ୍କ ମନିଟାରୀ ମୁଦ୍ରା ପଲିସି କମିଟି ସର୍ବସମ୍ମତ ଆଜି ମତ ଦେଇଛି। ତାଙ୍କର ଯେଉଁ 2 ଦିନିଆ ବୈଠକ ଥିଲା, 2 ଦିନିଆ ବୈଠକ ପରେ ଆଜି ଯେଉଁ ଦ୍ୱିବାର୍ଷିକ ନୀତି ମୁଦ୍ରାନୀତି ପ୍ରକାଶ କରିଛନ୍ତି, ସେଥିରେ ସମସ୍ତେ ଉଦ୍ବେଗ କହିଛନ୍ତି ଯେ ବର୍ତ୍ତମାନ ପାଇଁ ଆଉ କମେଇ ହେବନି। ତେଣୁ ସେମାନେ ୱାଚ୍ ଆଣ୍ଡ ୱାର୍ଡ଼ ଯାହା କହନ୍ତି, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟବେକ୍ଷଣ ରଖିଛନ୍ତି। ଏଇ ଯେଉଁ ବର୍ତ୍ତମାନ ଯେଉଁ ରେପୋ ରେଟ୍ ଯେଉଁ ରହିଛି ଲିମିଟେଡ଼, ତାକୁ ଅପରିବର୍ତ୍ତିତ ରଖିଛନ୍ତି। ସେଥିରେ କେତେ ବିଜନେସ୍, କେତେ କାରବାର ବଢ଼ୁଛି, ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ କେତେ ବଢ଼ୁଛି, କେତେ ଲୋନ୍ ଇନଭେଷ୍ଟମେଣ୍ଟ ହେଉଛି, ତା ଉପରେ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ନଜର ରଖିଛନ୍ତି। ତେଣୁ କିନ୍ତୁ ଆହୁରି ଆଶା କରାଯାଉଥିଲା ଯେ ରେପୋ ରେଟ୍ ଆହୁରି କମିବ ବୋଲି, କାହିଁକିନା ଯେତେ ବଜାରକୁ ଯେତେ ପାଣ୍ଠି ଛଡ଼ାଯିବ, ଯେତେ ପୁଞ୍ଜି ନିବେଶ ହେବ ବଜାରରେ, ଏମ୍ପ୍ଲୟମେଣ୍ଟ ବଢ଼ିବ, ପ୍ରଡକ୍ସନ୍ ବଢ଼ିବ ଏବଂ ଫ୍ୟାକ୍ଟ୍ରି ପ୍ରଡକ୍ସନ୍ ବଢ଼ିବ। କିନ୍ତୁ ବର୍ତ୍ତମାନ ଡିମାଣ୍ଡ ଗୋଟେ ବଡ଼ କଥା, ଯେଉଁ ବଡ଼ କାରଣ ହେଉଛି ଡିମାଣ୍ଡ କମିଯାଇଛି, କନଜ୍ୟୁମର ଡିମାଣ୍ଡ, ଖାଉଟିମାନେ
ନିହାତି ଭାବରେ କନଜ୍ୟୁମର ଡିମାଣ୍ଡ କମିଯାଇଛି, ଯାହାଦ୍ୱାରା ଆର୍ଥିକ ମାନ୍ଦାବସ୍ଥା ବଢ଼ି ଚାଲିଛି ଏବଂ ଘୋର ଆର୍ଥିକ ମାନ୍ଦାବସ୍ଥା ଦେଇକି ଦେଶ ଗତି କରୁଛି ବୋଲି ଆମେ କହିପାରିବା। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ କାଳିଆ ଓ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମିଶ୍ରଣକୁ ନବନିର୍ମାଣ କୃଷକ ସଂଗଠନର ବିରୋଧ। ଚାଷୀଙ୍କୁ ଠକେଇ ଅଭିଯୋଗରେ ନବୀନ ଦୋଷୀ, ତାଙ୍କ ବିରୋଧରେ ଦଫା 415 ଓ 420 ଲାଗୁ କରିବାକୁ ଦାବି କରିଛି ସଂଗଠନ। ଚାଷୀଙ୍କୁ ଠକିବା ଅଭିଯୋଗରେ ନବୀନଙ୍କ ବିରୋଧରେ ସାରା ରାଜ୍ୟରେ ଦିଆଯିବ ଏତଲା।
ଆସନ୍ତା 16 ତାରିଖରେ ରାଜ୍ୟର ସବୁ ଥାନାମାନଙ୍କରେ ଏତଲା ଦିଆଯିବ ବୋଲି କହିଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ପ୍ରଥମେ ଏତଲା, ପରେ ନ୍ୟାୟାଳୟରେ ଆବେଦନ ଓ ପରେ ସଂଗଠନ ପ୍ରତିବାଦକୁ ଓହ୍ଲାଇବାକୁ ଯୋଜନା କରିଛି। ସେପଟେ ଏହି ଅଭିଯୋଗର ଜବାବ ରଖିଛି ବିଜେଡି।
କାଳିଆ ଯୋଜନା ଏବଂ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଯେଉଁଟା କରିଛନ୍ତି, ସେଇଟା ମିଶେଇକିରି ଆମେ 10,000 ଦେବୁ। ଏଇଟା ଗୋଟେ ଏଭଳି ଠକେଇ, ଏତେ କଲେକ୍ଟିଭ ଚିଟର, ମାନେ ଏତେ ଧୋକାବାଜ, ଯେଉଁଟାକି 420 ଧାରାଟା ଯେଉଁ ଲାଗେ, ଇଣ୍ଡିଭିଜୁଆଲ ଇଣ୍ଡ୍ୟୁସମେଣ୍ଟ ଯେଉଁଟା ସୁପ୍ରିମକୋର୍ଟ କହୁଛି ଲାଗେ, ଏଇଟା ତ କଲେକ୍ଟିଭ ଚିଟିଂ ହେଇଛି। ତେଣୁ ଏଥିପାଇଁ ଯେଉଁଟା ଆମେ ଦେଖୁଛୁ ଯେ ହାରାହାରି 70 ଭାଗ ଚାଷୀଙ୍କୁ ବିଶ୍ୱାସଘାତକତା କରିଛନ୍ତି ମୁଖ୍ୟମନ୍ତ୍ରୀ ନିଜେ। ଆଗାମୀ 16 ତାରିଖରେ ପ୍ରତି ଜିଲ୍ଲା ଏସ୍ପି ଅଫିସରେ ଏଫଆଇଆର୍ ଦିଆଦେବେ ଚାଷୀମାନେ ଯେ ଆମକୁ ସରକାର ଠକିଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁଟା ଘୋଷଣା କଲେ ତାଙ୍କର ନୈତିକ ଦାୟିତ୍ୱ ସେ ପାଳନ କଲେନି ଏବଂ ଯେଉଁଟା ସରକାର ଘୋଷଣା କଲେ, ମାନେ ଆଇନରେ ଆଣିଲେ, ସେଇଟାକୁ ବି ଆଇନଟାକୁ ବି ଫାଙ୍କିଦେଲେ।
ଚାଷୀମାନଙ୍କ ପାଇଁ ଯାହା ସୁବିଧା ସୁଯୋଗ କେମିତି ପରକୁଲେଟ୍ କରୁ ଏବଂ ପର ଯେଉଁ ଫ୍ୟାମିଲି କି ୟୁନିଟ୍ ନିଆଯାଇଛି ତା ପାଉ, ସେଥିପାଇଁ ରାଜ୍ୟ ସରକାର ତାର ତତ୍ପରତାର ସହିତ ତାକୁ ତଦବିର କରୁଛନ୍ତି ଏବଂ ଆଗକୁ ନେଉଛନ୍ତି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଯେଉଁଭଳି ଭାବରେ କାଳିଆ ଏବଂ ପିଏମ୍ କିଷାନ ଯୋଜନା ମିଶ୍ରଣକୁ ନେଇକି ଗୋଟେ ପ୍ରକାର ବିରୋଧର ସ୍ୱର ଉଠାଇଲେଣି ଚାଷୀ ସଂଗଠନ ଏବଂ ନବନିର୍ମାଣ କୃଷକ ସଂଗଠନ ମଧ୍ୟ ବିରୋଧ କରିଛି ଏବଂ ଯାହା ଅଭିଯୋଗ ସେ ଆଣୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଚାଷୀମାନଙ୍କୁ ଠକୁଛନ୍ତି ଏବଂ ତାଙ୍କ ନାଁରେ ଏତଲା ଦିଆଯିବ, ବିଭିନ୍ନ ଦଫା ଲଗାଯାଉ ବୋଲି ମଧ୍ୟ ସେ ଦାବି କରିଛନ୍ତି, କେମିତି ଦେଖିବେ?
ଦେଖନ୍ତୁ ସୁପ୍ରିୟା, ଦେଖନ୍ତୁ ଯେଉଁଭଳି ଭାବରେ ଯେଉଁ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଏବଂ କାଳିଆ ଯୋଜନା ଯେଉଁ ମିଶ୍ରଣକୁ ନେଇ ଗତକାଲି ମଧ୍ୟ ସବୁ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ଏବଂ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିପାରିନଥିଲା। ଏପରିକି ବିଭାଗୀୟ ସଚିବ କିମ୍ବା ବିଭାଗୀୟ ମନ୍ତ୍ରୀ ଗତକାଲି ଏନେଇ କୌଣସି ସ୍ପଷ୍ଟୀକରଣ ରଖିନଥିଲେ। ଆଉ ଆଜି ବିଧିବଦ୍ଧ ଭାବରେ ଏକଥାକୁ ସ୍ୱୀକାର କରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ ଏବଂ କହିଛନ୍ତି ଯେ ଯେଉଁଭଳି ଭାବରେ ପିଏମ୍ କିଷାନ ଯେଉଁ ରହିଛି କେନ୍ଦ୍ର ସରକାରଙ୍କ ଏବଂ ରାଜ୍ୟ ସରକାରଙ୍କ ଯେଉଁ କାଳିଆ ଯୋଜନା ରହିଛି, ଏ ଦୁଇ ଯୋଜନାର ମିଶ୍ରଣ ହେବ, କିନ୍ତୁ କାଳିଆ ଯୋଜନା ଚାଲୁ ରହିବ, କାରଣ ଯେହେତୁ ବର୍ତ୍ତମାନ ଦ୍ୱିତୀୟ କିସ୍ତି ଟଙ୍କା ଦେବା ଚାଲୁ ରହିଛି, ଏ ପ୍ରକ୍ରିୟା ଚାଲୁ ରହିବ। କିନ୍ତୁ ଦେଖିବେ ଯଦି ଆମେ ତଥ୍ୟ କହିବା, ତାହେଲେ ପ୍ରଥମ କିସ୍ତିରେ ଯଦି ଆମେ କହିବା ଯେ ପାଖାପାଖି 51 ଲକ୍ଷ ଚାଷୀଙ୍କୁ ରାଜ୍ୟ ସରକାର 5000 ଟଙ୍କା ଲେଖାଏଁ ଦେଇସାରିଛନ୍ତି ପ୍ରଥମ କିସ୍ତି, ଏବଂ ଦ୍ୱିତୀୟ କିସ୍ତି ବର୍ତ୍ତମାନ ସମୟରେ ଯେଉଁ ଟଙ୍କା ଦେବା ଚାଲିଛି, ଦ୍ୱିତୀୟ କିସ୍ତିର ପାଖାପାଖି 10 ଲକ୍ଷ ଚାଷୀଙ୍କୁ ବର୍ତ୍ତମାନ ସମୟରେ ଦ୍ୱିତୀୟ କିସ୍ତି ଟଙ୍କା ଦିଆ ଚାଲିଛି। ଏବଂ ଏହି କାଳିଆ ଯୋଜନା ମାଧ୍ୟମରେ ଯେଉଁ ବାକି ଚାଷୀ ରହିଛନ୍ତି ଆହୁରି 41 ଲକ୍ଷ ଚାଷୀଙ୍କୁ ସେଇ ଦ୍ୱିତୀୟ କିସ୍ତିରେ ସେମାନଙ୍କୁ ମଧ୍ୟ ସେଇ ଟଙ୍କା ଦିଆଯିବ। ଏବଂ ଏହା ସହିତ ଯେଉଁ ଗାଇଡ଼ଲାଇନ୍ ଗୋଟେ ଆସିବାକୁ ଯାଉଛି ଏବଂ ଦେଖିବେ ଯେଉଁ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନାକୁ ନେଇ ଯେଉଁ ପ୍ରକାର ଗୋଟେ ବୈଠକ ମଝିରେ ବସିଥିଲା, ଏ ବୈଠକରେ ଯେଉଁ ରାଜ୍ୟ ସରକାର କାଳିଆ ଯୋଜନା ଯେଉଁ ରହିଛି ଏଥିରେ କିଛି ଗାଇଡ଼ଲାଇନ୍ରେ ଚେଞ୍ଜେସ୍ ଆସିଛି। ଅର୍ଥାତ୍ ଯେଭଳି ଭାବରେ ଯେଉଁ ପିଏମ୍ କିଷାନ ଯୋଜନା ରହିଛି, କାଳିଆ ଯୋଜନା ଯଦି ମିଶୁଛି, ତାହେଲେ ପିଏମ୍ କିଷାନ ଯେଉଁ ତାଲିକା ବର୍ତ୍ତମାନ 36 ଲକ୍ଷ ଚାଷୀଙ୍କ ତାଲିକା ଯେଉଁ ଦିଆଯାଇଛି, ସେଇ ତାଲିକା ଆଧାରରେ ରାଜ୍ୟ ସରକାର ଦେବେ 4000 ଟଙ୍କା ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ପିଏମ୍ କିଷାନ ଯୋଜନା ଯେଉଁ ରହିଛି ସେଥିରୁ ଆସିବ 6000 ଟଙ୍କା। ଅର୍ଥାତ୍ ଗୋଟେ ଚାଷୀ 10,000 ଟଙ୍କା ପାଇବ, କିନ୍ତୁ ରାଜ୍ୟ ସରକାର ଯେଉଁ 10,000 ଟଙ୍କା ବଦଳରେ ଏବେ 4000 ଟଙ୍କା ଦେବେ, କେନ୍ଦ୍ର ସରକାର 6000 ଟଙ୍କା ଦେବେ। ତ ଏହି ଯୋଜନା ହିସାବରେ ଯଦି ଦେଖାଯାଏ ତାହେଲେ ଗୋଟେ ଚାଷୀ 10,000 ଟଙ୍କା ମୋଟାମୋଟି ଭାବରେ ପାଇବ। କିନ୍ତୁ ଆଗକୁ ଏହି ଯୋଜନା ଯେହେତୁ ବର୍ତ୍ତମାନ ସମୟରେ କୁହାଯାଉଛି ମିଶ୍ରଣ ହୋଇସାରିଛି, ତ ପିଏମ୍ କିଷାନ ତାଲିକା ଆଧାରରେ ଚାଷୀଙ୍କୁ ସେଇ ଟଙ୍କା ଦିଆଯିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ଦୁଇ ଯୋଜନା ମିଶ୍ରଣକୁ ନେଇକି ମଧ୍ୟ ଗୋଟେ ପ୍ରକାର ବିରୋଧ ଭାଷା ଦେଖିବା ଚାରିଆଡ଼େ ଆସିଲାଣି ଏବଂ ଯେଉଁ ଓଡ଼ିଶାର ଯେଉଁ ବଡ଼ ଚାଷୀ ସଂଗଠନ କୁହାଯାଏ ନବନିର୍ମାଣ କୃଷକ ସଂଗଠନ ଆଜି ଏକ ପ୍ରେସମିଟ୍ କରିଥିଲା ଏବଂ ଯେଉଁଥିରେ ସିଧାସଳଖ ରାଜ୍ୟ ସରକାରଙ୍କ ବର୍ଷିଥିଲା ଏବଂ ସେ କହିଛନ୍ତି ଯେ ଶତାବ୍ଦୀର ସବୁଠୁ ଗୋଟେ ବଡ଼ ଧୋକା ହେଉଛି ଏଇ କାଳିଆ ଯୋଜନା। ଯେଉଁ ରାଜ୍ୟ ସରକାର ଯେଉଁ ନିର୍ବାଚନ ପୂର୍ବରୁ ଯେ ପ୍ରତିଶ୍ରୁତି ଦେଇଥିଲେ ଭୋଟ ହାତେଇବା ପାଇଁ ଏବଂ ଯେତେବେଳେ ଭୋଟ ସରିଗଲା ଗୋଟେ ଧୋକା ଦେଇଛନ୍ତି ସାରା ଓଡ଼ିଶାବାସୀଙ୍କୁ, ଏବଂ ଯେହେତୁ ସାରା ଓଡ଼ିଶାବାସୀଙ୍କୁ ଧୋକା ଦେଇଛନ୍ତି ତାଙ୍କ ବିରୋଧରେ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କରାଯିବ ଏବଂ ଏହାକୁ ନେଇକି ଆସନ୍ତା 16 ତାରିଖରେ ସବୁ ଏସ୍ପି ଅଫିସ ଆଗରେ ମଧ୍ୟ ଧାରଣା ଦେବେ ବୋଲି ଆଜି ବିଧିବଦ୍ଧ ଭାବରେ ସଂଗଠନ ପକ୍ଷରୁ କୁହାଯାଇଛି। ଏବଂ ସେଇଭଳି ଭାବରେ ମଧ୍ୟ କଂଗ୍ରେସ ମଧ୍ୟ କଡ଼ା ସମାଲୋଚନା କରିଛି, କାରଣ କଂଗ୍ରେସ ଯେଉଁ ଅଭିଯୋଗ ଆଣିଛି ଯେ ନିର୍ବାଚନ ଥିଲା ଆଗକୁ, ସରକାରଙ୍କ ପାଖରେ ପାଣ୍ଠି ନଥିଲା, କଣ୍ଟିଜେନ୍ସି ଫଣ୍ଡରୁ ପଇସା ନେଇଥିଲେ ଏବଂ ଯଦି ଦେଖିବେ 51 ଲକ୍ଷ ଚାଷୀଙ୍କ ପାଇଁ ପାଖାପାଖି 2680 କୋଟି ଟଙ୍କା ସରକାର ଖର୍ଚ୍ଚ କରିଥିଲେ ଏବଂ ଦ୍ୱିତୀୟ କିସ୍ତିରେ ଯଦି ସେଇ ଟଙ୍କା ଯେହେତୁ 10 ଲକ୍ଷ ଦେଇଛନ୍ତି, ଆଗକୁ ଆହୁରି 41 ଲକ୍ଷ ଦେବେ, ତ ନିଶ୍ଚିତ ଭାବରେ ଏତେ ଟଙ୍କା ଆସିବ କେଉଁଠୁ? ତ ସେଇ ଦୃଷ୍ଟିରୁ ସରକାର ଜାଣିଶୁଣି କାଳିଆ ସହିତ ପିଏମ୍ କିଷାନକୁ ମର୍ଜ କରୁଛନ୍ତି ଏବଂ ଯଦି ସେଇ ଯେହେତୁ ପାଣ୍ଠିର ଅଭାବ ରହିଥିଲା, ତ ସେଇ ଦୃଷ୍ଟିରୁ ରାଜ୍ୟ ସରକାର ବାଧ୍ୟ ହୋଇକି ପିଏମ୍ କିଷାନ ସହିତ କାଳିଆ ଯୋଜନାକୁ ମିଶ୍ରଣ କରୁଛନ୍ତି। ଏ ପ୍ରକାର ମଧ୍ୟ ଅଭିଯୋଗ ଆସୁଛି ଏବଂ ବିଜେପି ମଧ୍ୟ ସମାନ ସେଇ କଥା ଦୋହରାଇଛି। ବିଜେପିର ଯୁକ୍ତି ମଧ୍ୟ ସେଇ କଥା ଯେ ନିର୍ବାଚନ ପୂର୍ବରୁ ଯେତେବେଳେ ପାଣ୍ଠିର ଅଭାବ ଥିଲା, ଭୋଟ ହାତିବା ପାଇଁ ପାଣ୍ଠିର ଅଭାବ ରହିଥିଲା, ତ ସେଇ ଦୃଷ୍ଟିରୁ ସେତେବେଳେ ସେ ମିଶ୍ର ସେତେବେଳେ ସେ କାଳିଆ ଯୋଜନା ତରବରିଆ ଭାବେ ଘୋଷଣା କରିଥିଲେ। କିନ୍ତୁ ପରେ ଯେହେତୁ ପାଣ୍ଠିର ଅଭାବ ରହିଲା, ସେଇ ଦୃଷ୍ଟିରୁ ମଧ୍ୟ ଏବେ ଚାହୁଁଛନ୍ତି ଯେ ପ୍ରଧାନମନ୍ତ୍ରୀ ଯେଉଁ କିଷାନ ନିଧି ଯୋଜନା ରହିଛି ସେଥିରେ ଯଦି କାଳିଆ ମିଶ୍ରଣ ହେଉଛି, ତ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ ଯେଉଁ ପାଣ୍ଠିରୁ ଯେଉଁ 2680 କୋଟି ଟଙ୍କା ପାଖାପାଖି ଯାଉଥିଲା, ତ ସେ ପଇସାଟା କେଉଁଠି ନା କେଉଁଠି ଟିକେ ରହିଯିବ। ତ ସେଇ ଦୃଷ୍ଟିରୁ ରାଜ୍ୟ ସରକାର ଏବେ ଚାହୁଁଛନ୍ତି ଯେ ପିଏମ୍ କିଷାନକୁ କାଳିଆ ସହିତ ମିଶ୍ରଣ କରିବାକୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯଦି ବା ନିର୍ବାଚନ ପୂର୍ବରୁ ସରକାର ଏତେ କଥା ଏତେ ଘୋଷଣା କରିଥିଲେ କାଳିଆକୁ ନେଇକି, କାରଣ କାଳିଆ ନିର୍ବାଚନ ପୂର୍ବରୁ ଟ୍ରମ୍ପ କାର୍ଡ଼ ଥିଲା ଏବଂ କାଳିଆ ଗୋଟେ ଷ୍ଟଣ୍ଟ ବୋଲି କୁହାଯାଉଥିଲା ଭୋଟ ହାତିବା ପାଇଁ ସବୁ ଦଳ ପାଇଁ। କାରଣ ବିଜେଡି ଯେତେବେଳେ ଏଇ ସ୍କିମ୍ ଆଣିଥିଲା, ତ ଗୋଟେ ନିର୍ବାଚନ ଯେତେବେଳେ ଜିତିବା ପାଇଁ କୁହାଗଲା, ତ କାଳିଆ ହିଁ ମୁଖ୍ୟ ଭୂମିକା ନିର୍ବାହ କରିଥିଲା। ଆଉ ପରେ ପିଏମ୍ କିଷାନ ଆସିଲା ଏବଂ ସେତେବେଳେ ମଧ୍ୟ ପିଏମ୍ କିଷାନ ତାଲିକା ମଧ୍ୟ ରାଜ୍ୟ ସରକାର କେନ୍ଦ୍ରକୁ ମଧ୍ୟ ଦେଇନଥିଲେ। ତ ସେଇ ଦୃଷ୍ଟିରୁ ଏ ଯୋଜନା ବର୍ତ୍ତମାନ ନିର୍ବାଚନୀ ଷ୍ଟଣ୍ଟ ଗୋଟେ ଥିଲା ବୋଲି କୁହାଯିବ ନିର୍ବାଚନ ପୂର୍ବରୁ, ଏବଂ ତାକୁ ଯେତେବେଳେ ବର୍ତ୍ତମାନ ମିଶ୍ରଣ କରିବାକୁ ନେଇଛି, ଚାଷୀ ସଂଗଠନ ମଧ୍ୟ ପ୍ରତିବାଦ କରିଛନ୍ତି। କାରଣ ଏଥିରେ ସବୁଠୁ ବଡ଼ କ୍ଷତି ସହିବ ଚାଷୀ। ଏଇଥିପାଇଁ ସହିବ ଯେ ଯେତେବେଳେ ଚାଷୀଙ୍କ ଆକାଉଣ୍ଟକୁ 16,000 ଟଙ୍କା ଆସୁଥିଲା, ଯେତେବେଳେ 10,000 ଟଙ୍କା କାଳିଆ ଯୋଜନାରେ ଆସୁଥିଲା ଏବଂ ପିଏମ୍ କିଷାନ 6,000 ଟଙ୍କା ଆସୁଥିଲା, ତ ବର୍ତ୍ତମାନ ଚାଷୀଙ୍କ ଆକାଉଣ୍ଟକୁ 10,000 ଟଙ୍କା ଆସିବ, ଆଉ 6,000 ଟଙ୍କା ଚାଷୀ ଲସ୍ ହେବ। ତ ସେଇ ଦୃଷ୍ଟିରୁ ଏହାକୁ ନେଇ ମଧ୍ୟ ଚାରିପଟେ ମଧ୍ୟ ଦେଖିବା ବିଦ୍ରୋହ, ବିଭିନ୍ନ ଚାଷୀ ସଂଗଠନ ଆଜି ନବନିର୍ମାଣ ଆଉ ଏହା ପଛକୁ ପଛ ମଧ୍ୟ।
ତେବେ ସରୋଜ, ଆଉ ଗୋଟେ କଥା ଯାହା ବିରୋଧୀମାନେ ଅଭିଯୋଗ ଆଣୁଛନ୍ତି ଯେ ଗୋଟେ ନିର୍ବାଚନକୁ ଆଖି ଆଗରେ ରଖି ସରକାର ଏଭଳି ଗୋଟେ ପଦକ୍ଷେପ ନେଲେ ଏବଂ ରାଜ୍ୟ କଣ୍ଟିଜେନ୍ସି ଫଣ୍ଡରୁ ଏ ଅର୍ଥକୁ ବିନିଯୋଗ କରିଥିଲେ, କାଳିଆ ଟଙ୍କା ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କୁ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସରକାର ସେଇ ଅର୍ଥକୁ ଭରଣା କରିପାରୁନାହାନ୍ତି, ସେଥିପାଇଁ ହୁଏତ ଗୋଟେ ପ୍ରକାର ପିଏମ୍ କିଷାନ ଯୋଜନା ସହିତ ମର୍ଜ କରୁଛନ୍ତି କାଳିଆ ଯୋଜନାକୁ। ଯଦି ବିରୋଧୀଙ୍କ ଅଭିଯୋଗ ସତ ହୁଏ, ତାହେଲେ ରାଜ୍ୟ ରାଜକୋଷରୁ ଯେଉଁଭଳି ଭାବରେ ବା କଣ୍ଟିଜେନ୍ସି ଫଣ୍ଡରୁ ଯେଉଁଭଳି ଭାବରେ ଉପଯୋଗ କରାଯାଇଥିଲା କାଳିଆ ଟଙ୍କା ମାଧ୍ୟମରେ, ଏଇଟା ସରକାରଙ୍କୁ ଗୋଟେ ପ୍ରକାର ବଡ଼ କ୍ଷତି ସହିବାକୁ ପଡ଼ିବ କି? କାହିଁକି ନା ଯେତେବେଳେ କାଳିଆ ଟଙ୍କା ବର୍ତ୍ତମାନ ସରକାର କହିଲେ ଯେ କାଳିଆ ଟଙ୍କା ବର୍ତ୍ତମାନ କଣ୍ଟିନ୍ୟୁ ରହିବ ଏବଂ 6,000 ଟଙ୍କା ଦେବେ କେନ୍ଦ୍ର ସରକାର, 4,000 ଦେବେ ରାଜ୍ୟ ସରକାର, ତଥାପି ଯେଉଁ ଫଣ୍ଡ କଥା ଅଭିଯୋଗ ଆଣୁଛନ୍ତି ରାଜ୍ୟ ବିରୋଧୀମାନେ, ସେଇ କଣ୍ଟିଜେନ୍ସି ଫଣ୍ଡର କିଭଳି ଭରଣା କରାଯିବ ଏବଂ ଆଗାମୀ ଦିନରେ ଚାଷୀମାନେ ଏଇ ସୁବିଧା ଆଗାମୀ ଦିନରେ ଆହୁରି ଆଗକୁ ପାଇବେ ତ?
ଦେଖନ୍ତୁ ସୁପ୍ରିୟା, କଣ୍ଟିଜେନ୍ସି ଫଣ୍ଡରୁ ସରକାର ଯେଉଁ ଟଙ୍କା ନେଇଥିଲେ ତା ବର୍ତ୍ତମାନ ଫେରାଇ ଦେଇଛନ୍ତି, ସେ ପଇସା କଣ୍ଟିଜେନ୍ସି ଫଣ୍ଡରୁ ବର୍ତ୍ତମାନ ଫେରି ସାରିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯଦି ସରକାର ଯେଉଁ ହିସାବ ମଧ୍ୟ କରିଛନ୍ତି, ଯଦି ଏତିକି ଟଙ୍କା ଏତିକି ଲକ୍ଷ ଚାଷୀକୁ ଯେଉଁ ଯଦି 5-5 ହଜାର ଟଙ୍କା ଦିଆଯାଏ, ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଦିଆଯାଏ, ତାହେଲେ ରାଜକୋଷରୁ ପାଖାପାଖି 2680 କୋଟି ଟଙ୍କା ଯାଉଛି। ତ ସେଇ ଦୃଷ୍ଟିରୁ ସରକାର ଏବେ ଚାହୁଁଛନ୍ତି, ଯେହେତୁ ନିର୍ବାଚନ ସରିଛି, ପାଣ୍ଠିର ଅଭାବ ରହିଛି, ସରକାର ଏବେ ଚାହୁଁଛନ୍ତି ଯେ ଯଦି ପିଏମ୍ କିଷାନ ସହିତ ମର୍ଜ ହେଇଯାଉଛି, ଅର୍ଥାତ୍ ମିଶ୍ରଣ ହେଇଯାଉଛି, ତାହେଲେ କେଉଁଠି ନା କେଉଁଠି ସେ ପଇସାଟି କମିଯିବ। ସେଇ ଦୃଷ୍ଟିରୁ ସରକାର ଏବେ ଚାହୁଁଛନ୍ତି ଯେ ମିଶ୍ରଣ କରିବା ପାଇଁ ସରକାର ଆଗଭର ହେଇଛନ୍ତି। କିନ୍ତୁ ନିର୍ବାଚନ ପୂର୍ବରୁ ସରକାର ମନ ବଳାଉନଥିଲେ ଯେ ମିଶ୍ରଣ ହେଉ, ପିଏମ୍ କିଷାନ ସହିତ କାଳିଆ ମିଶ୍ରଣ ହେଉ, କାରଣ କାଳିଆ ଯୋଜନାକୁ ନେଇ ସରକାର ନିର୍ବାଚନ ଲଢ଼ୁଥିଲେ ଏବଂ ଚାଷୀଙ୍କ ତାଲିକା ଯେହେତୁ ପ୍ରସ୍ତୁତ କରିନଥିଲେ, ତରବରିଆ ଭାବେ ମଧ୍ୟ ପ୍ରତି ଘରକୁ ଦୁଇ ଦୁଇଟି ତିନି ତିନିଟି ଏଭଳି ଭାବରେ ସିଲେକ୍ସନ୍ କରି 5-5 ହଜାର ଟଙ୍କା ଲେଖା ମଧ୍ୟ ଦେଇସାରିଥିଲେ ଏବଂ ପର ମୁହୂର୍ତ୍ତରେ ସରକାର ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ତି ତାଙ୍କ ତାଲିକା ମଧ୍ୟ ବାହାର କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଦୁଇ ଯୋଜନା ଯେଉଁ ମିଶ୍ରଣ ହେଉଛି, ସମସ୍ତଙ୍କ ମନରେ ଏବେ ବି ସନ୍ଦେହ ମଧ୍ୟ ରହିଛି ଯେ ବାସ୍ତବିକ ଯଦି ବା ଔପଚାରିକ ଭାବେ କିଛି ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ ଯେ ଚାଷୀ 16,000 ଟଙ୍କା ଯେହେତୁ ପାଉଥିଲା, ବର୍ତ୍ତମାନ ସମୟରେ 10,000 ଟଙ୍କା ପାଇବ। ଯଦି ଚାଷୀ ସେ କଥା ଯଦି ସରକାର ସ୍ପଷ୍ଟ କିଛି ଗୋଟେ କରନ୍ତେ ନାହିଁ ଯେ ନାଇଁ କାଳିଆର 10,000 ଟଙ୍କା ପାଇବ, ଅର୍ଥାତ୍ ଯଦି ମିଶ୍ରଣ ହେଉଛି ଚାଷୀ 16,000 ଟଙ୍କା ପାଇବ, ନିଶ୍ଚିତ ଭାବେ ଚାଷୀଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ଆଣିଦିଅନ୍ତା। କିନ୍ତୁ ସରକାର ବିଧିବଦ୍ଧ ଭାବରେ ଯାହା ଆମକୁ ଯାହା ସୂଚନା ମିଳୁଛି, ଯଦି ବା ସରକାର ସ୍ପଷ୍ଟ କରୁନାହାନ୍ତି, କିନ୍ତୁ କେଉଁଠି ନା କେଉଁଠି ଯାହା ସୂଚନା ମିଳୁଛି ଯେ 6,000 ଟଙ୍କା ଯେଉଁ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଯେଉଁ ରହିଛି କେନ୍ଦ୍ର ସରକାରଙ୍କର, ସେ 6,000 ଟଙ୍କା ରହିବ ଯେମିତି ସେମିତି, କିନ୍ତୁ ରାଜ୍ୟ ସରକାର ଯେଉଁ
ନିହାତି ଭାବରେ ସରକାରଙ୍କର ଯେଉଁ ରହୁଥିଲା 10,000 ସରକାର ଦେଉଥିଲେ, ସେଥିରୁ ସେ 4,000 ଦେବେ ବୋଲି ଯାହା କୁହାଯାଉଛି ଏବଂ କେନ୍ଦ୍ରର 6 ଏବଂ ରାଜ୍ୟର 4 ମିଶିଲେ ମୋଟ ଚାଷୀଙ୍କୁ 10,000 ଟଙ୍କା ମିଳିବ। ଧନ୍ୟବାଦ ସରୋଜ ଆପଣଙ୍କୁ ତମାମ ସୂଚନା ପାଇଁ। ସମୟ ହେଉଛି ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ମିଶନ ଶକ୍ତି ମେଳା। ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଏହି ମେଳା ଆୟୋଜିତ ହୋଇଛି। ଏହି ମେଳାକୁ ଉଦ୍ଘାଟନ କରିବେ ମନ୍ତ୍ରୀ ଟୁକୁନି ସାହୁ। ମେଳାରେ ରାଜ୍ୟର ସମସ୍ତ ଜିଲ୍ଲାର ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ସାମିଲ ହୋଇଛନ୍ତି। ଏସ୍ଏଚ୍ଜି ସାମଗ୍ରୀର ବଜାର ବ୍ୟବସ୍ଥା ଓ ଏହାକୁ ସଶକ୍ତ କରିବା ହେଉଛି ଏହି ମେଳାର ଲକ୍ଷ୍ୟ।
ମେଳାରେ 70 ଲକ୍ଷ ସଶକ୍ତ ମହିଳାଙ୍କର ବିଭିନ୍ନ ଗ୍ରୁପର ହାତ ତିଆରି ସାମଗ୍ରୀ ସ୍ଥାନ ପାଇଛି, ଯଥା କନ୍ଧମାଳର ହଳଦୀ, କୋରାପୁଟର କଫି, କେନ୍ଦୁଝର ଟେରାକୋଟା ସାମଗ୍ରୀ, ବାଲେଶ୍ୱରର ଖଲିପତ୍ର, ବାଉଁଶ ସାମଗ୍ରୀ, ବ୍ରହ୍ମପୁର ଆଚାର ଓ ନଡ଼ିଆ କତା ସାମଗ୍ରୀ ସହିତ ବିଭିନ୍ନ ଜିଲ୍ଲା ଜଙ୍ଗଲଜାତ ଦ୍ରବ୍ୟ ସାଙ୍ଗକୁ ହସ୍ତଶିଳ୍ପ ସ୍ଥାନ ପାଇଛି। ଏ ମେଳା ଆଜିଠାରୁ ଡିସେମ୍ବର 16 ତାରିଖ ଯାଏଁ ଚାଲିବ। ପ୍ରତ୍ୟେକ ଦିନ ସକାଳ 11ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ। ତେବେ ଏନେଇକି ସିଧାସଳଖ ଚିତ୍ର ଦେଖିବା, ପ୍ରଦର୍ଶନୀ ପଡ଼ିଆରେ ଅଛନ୍ତି ରିପୋର୍ଟର ସନ୍ଦୀପ ସାହୁ। ସନ୍ଦୀପ, ଦେଖୁଛନ୍ତି କେମିତି ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି ସରକାର ଏବଂ ଏସ୍ଏଚ୍ଜି ଗ୍ରୁପ ମହିଳାମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଗୋଟେ ପ୍ରକାର ସଶକ୍ତ କରିବାର ଗୋଟେ ମାଧ୍ୟମ ବୋଲି ଆମେ କହିପାରିବା ଏହି ମେଳା। କେମିତି ଦେଖୁଛନ୍ତି ମେଳା ଏବଂ ଯଦି କହିବା ବ୍ୟବସାୟ ଆଜି ଯେହେତୁ ଆରମ୍ଭ ହେବ ଏବଂ ମନ୍ତ୍ରୀ ଟୁକୁନି ସାହୁ ଏହାକୁ ଉଦ୍ଘାଟନ କରିବେ, କେମିତି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ପରିବେଶ?
ସୁପ୍ରିୟା, ଯଦି ଦେଖିବା ପ୍ରଥମ ଥର ପାଇଁ ଯଦି ଦେଖିବା ଗୋଟେ ମହିଳା ଯେଉଁ ସଶକ୍ତ ମିଶନ ଏବଂ ସଶକ୍ତ ମହିଳା ଏବଂ ସଶକ୍ତ ଓଡ଼ିଶା କଥା କୁହାଯାଉଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ରାଜ୍ୟର ପ୍ରଥମ ଥର ପାଇଁ ଯେଉଁ ମହିଳାମାନଙ୍କ ଯେଉଁ SSG group ଅଛି ତାକୁ ନେଇକି ବର୍ତ୍ତମାନ ଏ ମେଳା ଗୋଟେ ଆୟୋଜନ କରାଯାଇଛି। ଯଦି ଦେଖିବା କେମିତି ରାଜ୍ୟରେ ଯେଉଁ SSG group ଗୁଡ଼ିକ ଅଛନ୍ତି ସେମାନେ କେମିତି ବିକାଶମୂଳକ କାର୍ଯ୍ୟରେ ସାମିଲ ହେବେ ଏବଂ ଯେଉଁ ତାଙ୍କ ସଂଗଠନ ଗୁଡ଼ିକ ଅଛି ସେମାନେ କେମିତି ନିଜେ ନିଜେ ଯେଉଁ ହସ୍ତଶିଳ୍ପ କଥା ହୁଅନ୍ତୁ, ଜଙ୍ଗଲଜାତ ଦ୍ରବ୍ୟ ହୁଅନ୍ତୁ, ତାକୁ ନେଇକି ସେମାନେ କେମିତି ବ୍ୟବସାୟ କରିବେ ଅଧିକରୁ ଅଧିକ, ସେଥିପାଇଁ ଇଏ ଯେଉଁ ଗୋଟେ ବ୍ୟବସ୍ଥା ଏଠି କରାହେଇଛି। ଆଜି ଯେଉଁ ମେଳା ଏଠି ଆୟୋଜନ କରାହେଇଛି ମିଶନ ଶକ୍ତି ମେଳା, SSG ସାମଗ୍ରୀର ଯେଉଁ ବଜାର ବ୍ୟବସ୍ଥା କରାଯାଇଛି ଏଠି ଯେ ଆଜି ଉଦ୍ଘାଟନ ହେବ। ଆଉ କିଛି ସମୟ ପରେ ଯଦି କହିବା ବିଭାଗର ମନ୍ତ୍ରୀ, ମିଶନ ଶକ୍ତି ବିଭାଗର ଯେଉଁ ମନ୍ତ୍ରୀ ଅଛନ୍ତି ଟୁକୁନି ସାହୁ, ସେ ଏହାକୁ ଇନାଗୁରେସନ୍ କରିବେ। ଏବଂ ବର୍ତ୍ତମାନ ଯଦି ଦେଖିବା ସନ୍ଧ୍ୟା ସମୟ ଯେଉଁ ହେଲାଣି, ବର୍ତ୍ତମାନ ସବୁ ଷ୍ଟଲ୍ ବର୍ତ୍ତମାନ ଖୋଲି ଯାଇଛି। କାରଣ ଯଦି ରାଜ୍ୟର ସବୁ ଜିଲ୍ଲାରୁ କୋରାପୁଟ ହଉ, କନ୍ଧମାଳ ହଉ, ବାଲେଶ୍ୱର ହଉ, ଭଦ୍ରକ ହଉ, ଯେଉଁ ଜିଲ୍ଲା ଗୁଡ଼ିକ ସବୁ ଅଛି 30ଟାକ ଜିଲ୍ଲା, ସେ ଜିଲ୍ଲାର ଯେଉଁ SSG group ମାନେ ଅଛନ୍ତି ସେମାନେ ଏଠି ସମସ୍ତେ ନିଜ ନିଜର ଯେଉଁ ସାମଗ୍ରୀକୁ ସବୁ ସ୍ଥାନ ଦେଇଛନ୍ତି। ଏବଂ ଏଇ ମେଳା ଭିତରେ ଯଦି କହିବା 201 ଷ୍ଟଲ୍ ବର୍ତ୍ତମାନ ଖୋଲା ଯାଇଛି। ଇଏ ହେଉଛି ବାଲେଶ୍ୱରର ଯେଉଁ ଗୋଷ୍ଠୀ ଅଛନ୍ତି ଚକାନୟନ ମହିଳା ଉତ୍ପାଦକ ଗୋଷ୍ଠୀ, ତାଙ୍କର ଯେଉଁ ସାମଗ୍ରୀ ସେ ତିଆରି କରିଛନ୍ତି ଗୁଆ ପତ୍ରରେ ଏ ଯେଉଁ ସାମଗ୍ରୀ ତିଆରି ହେଇଛି, ସେମାନେ ତାଙ୍କ ଯେଉଁ ଗୋଷ୍ଠୀର ମହିଳାମାନେ ଅଛନ୍ତି ସେମାନେ ଏଥିରେ ସାମିଲ ହେଇକି ୟାକୁ ସେମାନେ କରିଛନ୍ତି। ଏବଂ ଯଦି ଦେଖିବା ସେପଟେ ମଧ୍ୟ ରହିଛି ଔଷଧୀୟ ଆୟୁର୍ବେଦିକ ଜିନିଷ ମଧ୍ୟ ରହିଛି, ଯେଉଁ SSG group ମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ତିଆରି କରିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା ଆମେ ଯିବା ସେପଟେ ମଧ୍ୟ ଦେଖିବା, ଯଦି କହିବା କୋରାପୁଟର କଫି କଥା କୁହନ୍ତୁ, ହଳଦୀ କଥା କୁହନ୍ତୁ, କନ୍ଧମାଳର, ଏବଂ ବିଶେଷ କରି ଗୋଟେ ଦେଖିବାକୁ ମିଳିଛି ମିଶନ ଶକ୍ତି ପକ୍ଷରୁ ଯେଉଁ ପ୍ୟାକେଟ୍ ସେଇ ଏଇଥର SSG ଗ୍ରୁପକୁ ଯୋଗାଇ ଦିଆଯାଇଛି। ଇଏ ହେଉଛି ଗୋଟେ ହଳଦୀ ପ୍ୟାକେଟ୍, ମିଶନ ଶକ୍ତି ଲେଖାଥିବା ଯେଉଁ ପ୍ୟାକେଟ୍ ସେମାନଙ୍କୁ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି ଗ୍ରୁପ୍ ଗୁଡ଼ିକୁ। ସେଇ ଗ୍ରୁପ୍ର ମହିଳାମାନେ ଏଇ ପ୍ୟାକେଟ୍ ସେମାନେ ବନେଇଛନ୍ତି। ଆଗରୁ ଯେଉଁ ଜରି ସେମାନେ ବ୍ୟବହାର କରୁଥିଲେ ତାକୁ ନ କରିକି ଯେଉଁ ଗୋଟେ ବ୍ରାଣ୍ଡ କଥା କୁହାହେଉଛି ମିଶନ ଶକ୍ତି, ତାକୁ ନେଇକି ସେମାନେ ତିଆରି କରିଛନ୍ତି। ଏବଂ ସେପଟେ ଯଦି ଦେଖିବା ଜଣେ ମହିଳା ଅଛନ୍ତି, SSG ଗ୍ରୁପ୍ର ମହିଳା ଅଛନ୍ତି, ସେମାନେ କେମିତି ବର୍ତ୍ତମାନ ପ୍ୟାକେଟ୍ ପ୍ରସ୍ତୁତ କରୁଛନ୍ତି, ତାଙ୍କ ସହିତ ଟିକେ ପ୍ରତିକ୍ରିୟା ନେବା ଏବଂ ତାଙ୍କ ସହିତ କଥା ହେବା। ଏ ମେଳାକୁ ଆସିଛନ୍ତି ପ୍ରଥମ ଥର ପାଇଁ, ଏ ମେଳା ମିଶନ ଶକ୍ତି ଯେଉଁ କରିଛି, କେମିତି ମ୍ୟାଡ଼ାମ ଆପଣଙ୍କର ଗୋଷ୍ଠୀ ନାଁ କ'ଣ, କେଉଁ ଜାଗାରୁ ଆସିଛନ୍ତି, କେତେ ଅଛନ୍ତି ଆପଣଙ୍କ ଏଇ ଗ୍ରୁପରେ ମହିଳା,
ଆମ ଗ୍ରୁପରେ 12 ଜଣ ଅଛନ୍ତି। ଆମେ ସାରଙ୍ଗଗଡ଼ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛୁ, ସାରଙ୍ଗଗଡ଼ ବନେଗାଁରୁ। ଆଉ ଏଇଟା ତ ଆମେ ନୂଆ ଆସିଛୁ। ମିଶନ ଶକ୍ତିର ପୁରା ସବୁ ଇକ୍ୱାଲ୍ ହେଇଛି, ସବୁ ମାନେ ପ୍ୟାକେଟ୍ ଯେମିତି ସମାନ ହେଇଛି ସବୁ, ତାପରେ ବ୍ୟାନର୍ ସବୁ ସମାନ ହେଇଛି।
କ'ଣ କ'ଣ ସବୁ ସାମଗ୍ରୀ ଆଣିଛନ୍ତି? ଆପଣଙ୍କ ସଂଗଠନ ଯେଉଁ ଗୋଷ୍ଠୀ ଅଛି, SSG group ଅଛି, ସେମାନେ କ'ଣ ସବୁ ଏଠି କରୁଛନ୍ତି, କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି? ଯେହେତୁ କୁହାଯାଉଛି ମହିଳାମାନଙ୍କୁ SSG group ଗୁଡ଼ିକୁ ଆଗକୁ ଅଧିକ ବିକଶିତ କରାଯିବ,
ଆମର ଗ୍ରୁପ୍ ଆଜ୍ଞା ମାନେ ହଳଦୀ ସବୁ ଗାଁର ମାନେ ଚାଷୀମାନଙ୍କ ପାଖକୁ ଯାଇକି ମାନେ ଆଣୁଛନ୍ତି, କିଣିକି ଆଣୁଛନ୍ତି ନିଜେ, ମାନେ ଚୋପା ଛଡ଼ା ମେସିନ୍ ରଖିଛନ୍ତି, ଚୋପା ଛଡ଼େଇକିରି ଆଉ ଗୋଟେ ମେସିନ୍ରେ ମିଲ୍ କରୁଛନ୍ତି ଆଉ ପ୍ୟାକେଜ୍ କରୁଛନ୍ତି ଆଉ ବାହାରକୁ ଛାଡ଼ୁଛନ୍ତି। 120 ଟଙ୍କାରେ ସେମାନେ ଛାଡ଼ୁଛନ୍ତି। ଆଉ ବେଶୀ ଦୂର ଆମ ଡିଷ୍ଟାନ୍ସ ବହୁତ ଦୂର ହେଲେ ଆମେ 150 160ରେ ବି କିଲୋ ବିକି ପାରୁଛୁ।
କେତେ ଲାଭାନ୍ୱିତ ହୋଇଛନ୍ତି ମିଶନ ଶକ୍ତି ହେବା ପରେ?
ଅଧିକ ଲାଭାନ୍ୱିତ ହେଇଛି କି ନାହିଁ SHG group ଗୁଡ଼ିକ?
ହଁ, ଆମେ ଗୋଟେ ଗୋଟେ ମାନେ ଗୋଟେ ଗୋଟେ ମହୋତ୍ସବକୁ ଗଲେ ଗୋଟେ ଗୋଟେ ଗ୍ରୁପ୍ 15,000, 20,000, 30,000 ପର୍ଯ୍ୟନ୍ତ ବି ଲାଭବାନ ହେଇଥାଏ। ତାପରେ TADA ବି ଆମେ ପାଇପାରୁଛୁ। ବହୁତ ସୁବିଧା ଆମକୁ ଦେଉଛି ମିଶନ ଶକ୍ତି।
ଶୁଣୁଥିଲେ ଯେଉଁଭଳି ଜଣେ ସ୍ୱୟଂସହାୟକ ଗ୍ରୁପର ଜଣେ ମହିଳା ଥିଲେ, ସେ ନିଜେ ହାତରେ ମେସିନ୍ ଲଗେଇ ତିଆରି କରୁଛନ୍ତି। ଯେଉଁ ମିଶନ ଶକ୍ତି ସେମାନେ ଯେଉଁ ପ୍ୟାକେଟ୍ ଯୋଗାଇ ଦେଇଛି, ହଳଦୀଠୁ ଆରମ୍ଭ କରି ଏବଂ ଯେଉଁ ଖାଦ୍ୟ ସାମଗ୍ରୀ ଯେଉଁଗୁଡ଼ିକ ରହିଛି, ସୋରିଷ, ଏବଂ ଯଦି କହିବା ସେପଟେ ଯେଉଁ କଫି କଥା ଗୋଟେ ବର୍ତ୍ତମାନ ଆସିଛି ଓଡ଼ିଶାରେ କୋରାପୁଟର କଫି, ତାକୁ ମଧ୍ୟ ମୁଁ ଟିକେ ଦେଖେଇବାକୁ ଚାହିଁବି। ଏଇ ଯେଉଁ ମେଳାକୁ ଯଦି ଆସିବେ, ଓଡ଼ିଶାର କୋରାପୁଟର କଫି ତାକୁ ମଧ୍ୟ ଏଠୁ ଲୋକମାନେ ନେବାକୁ ନେଇପାରିବେ, କାରଣ ପ୍ରଥମ ଥର ପାଇଁ ଏ ମେଳାକୁ SHG group ମାଧ୍ୟମରେ ସେ କଫି ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ଏ ହେଉଛି ତା ଦୃଶ୍ୟ। ଏ ଯେଉଁ କଫି ଅଛି ବର୍ତ୍ତମାନ, ଇଏ ହେଉଛି ଓଡ଼ିଶାର କୋରାପୁଟ ଅଞ୍ଚଳର କଫି, ଯାହାକୁ ଆପଣମାନେ ଅନ୍ୟ ପ୍ୟାକେଟ୍ ଦେଖୁଥିବେ। ବର୍ତ୍ତମାନ ଇଏ ହେଉଛି ସେ କଫି, ଏବଂ ଇଏ କଫି ଯେଉଁଠୁ ଆମ ଓଡ଼ିଶାରେ ତାହା ନିଶ୍ଚିତ ଭାବରେ ପ୍ରସ୍ତୁତ ହେଇପାରିଲାଣି ଏବଂ ତିଆରି ହେଇପାରିଲାଣି। ଆପଣ ଦେଖୁଥିଲେ ବର୍ତ୍ତମାନ ଇଏ ତାର ଗୋଟେ ପ୍ୟାକେଟ୍ ବର୍ତ୍ତମାନ ଯାହା ଲେଖାଯାଇଛି କୋରାପୁଟ ଆରବିକ କଫି ବୋଲି ନାଁ ତାର ରହିଛି, କାରଣ ଲୋକମାନେ ଆଦୃତ କରିଥାନ୍ତି କଫିକି। ଆମେ ସିଧାସଳଖ ଅଛନ୍ତି ଏଇ ଷ୍ଟଲ୍ର ଯିଏ ଅଛନ୍ତି ତାଙ୍କ ସହିତ ଜଣେ ପ୍ରତିକ୍ରିୟା ନେବା। ଏ ଯେଉଁ କଫି କେମିତି କେଉଁଠୁ ପ୍ରସ୍ତୁତ କରୁଛନ୍ତି, କେତେ ୟାର ଦାମ ରହିଛି,
ଆଜ୍ଞା, କୋରାପୁଟ ଜିଲ୍ଲାରେ କଫି ଚାଷ ହେଉଛି। କୋରାପୁଟ ଜିଲ୍ଲାର କଫି ମଞ୍ଜି ବାହାରକୁ ଯାଉଥିଲା, କିନ୍ତୁ ଗତ ବାଲିଯାତ୍ରା ଠାରୁ କଫିକୁ ଆମେ ପ୍ରୋସେସିଂ କରିକିନା ମାନେ ମାର୍କେଟରେ ବିକୁଛୁ। କଟକ ବାଲିଯାତ୍ରା ମଧ୍ୟ ଭଲ ବ୍ୟବସାୟ ହେଇଥିଲା। ଆଶା କରୁଛୁ ଭୁବନେଶ୍ୱରବାସୀ ମଧ୍ୟ ଆମର କଫିକୁ ନେଇକିନା ଟେଷ୍ଟ କରିବେ ଏବଂ ଯେତିକି ଆଣିଛୁ ସବୁ।
କେତେ ଦାମ ଅଛି, କେତେ ନାଖା ରଖିଛନ୍ତି, କେଜି ଯଦି ଦେଖିବା କେତେ ଦାମ ରହୁଛି?
ଆଜ୍ଞା, 50 ଗ୍ରାମକୁ 50 ଟଙ୍କା, 100 ଗ୍ରାମକୁ 90 ଟଙ୍କା। ଆଉ କେଜି ହିସାବରେ ଯଦି ନେବେ ସେମାନେ 700 ଟଙ୍କାରେ ମଧ୍ୟ କେଜି ଦେବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ ଦାମ ମଧ୍ୟ ରହିଛି ଯେଉଁ କହୁଥିଲେ, ଏବଂ ଅନ୍ୟାନ୍ୟ ସାମଗ୍ରୀ ଯଦି ଦେଖିବା, ଜଙ୍ଗଲଜାତ ଦ୍ରବ୍ୟ କଥା କୁହାଯାଉଛି, ହରିଡ଼ା, ବାହାଡ଼ା, ଅଁଳା, ଏବଂ ଯଦି ଦେଖିବା ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ, ଯେଉଁ ଚାଷ ଜମିର ସାମଗ୍ରୀ ମଧ୍ୟ ରହିଛି। SHG group ଗୁଡ଼ିକ ନିଶ୍ଚିତ ଭାବରେ ୟାକୁ ନେଇକି ସେମାନେ ଯେଉଁ ବ୍ୟବସାୟ ଆରମ୍ଭ କରିଛନ୍ତି ତାହା ନିଶ୍ଚିତ ଭାବରେ ସଫଳ ହେଉଛି, ଏବଂ ବିଭିନ୍ନ ଯେଉଁ ପ୍ରଦର୍ଶନୀ ପଡ଼ୁଛି ସେଠିକି ମଧ୍ୟ ଆସୁଛନ୍ତି। କିନ୍ତୁ ପ୍ରଥମ କରି ଏ ଯେଉଁ ମିଶନ ଶକ୍ତି ମେଳା ପଡ଼ିଛି ଏଠି ସେମାନେ ଆସିଛନ୍ତି ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ ସେମାନଙ୍କୁ ମଧ୍ୟ ସହଯୋଗ ଯୋଗାଇ ଦିଆଯାଇଛି। ଏବଂ ସେପଟେ ମଧ୍ୟ ଦେଖିବା, କାରଣ ଏ ଯେଉଁ 201 ଷ୍ଟଲ୍ ଅଛି, ନିଶ୍ଚିତ ଭାବରେ ସବୁ ରାଜ୍ୟରୁ ଯେଉଁ ଜିଲ୍ଲା ଗୁଡ଼ିକ ଅଛନ୍ତି ରାଜ୍ୟର ସବୁ ଜିଲ୍ଲାରୁ ଆସିଛନ୍ତି ଏବଂ ସବୁ ଜିଲ୍ଲାର SHG group ମଧ୍ୟ ସାମିଲ ହେଇଛନ୍ତି। ସେମାନଙ୍କ ହସ୍ତଶିଳ୍ପ ନିଜେ ହାତରେ ତିଆରି କରୁଛନ୍ତି। ଏବଂ ଏପଟେ ଯଦି ଦେଖିବି, ଇଏ ହେଉଛି ଗୋଟେ ବାଲେଶ୍ୱରର ଗୋଟେ ଷ୍ଟଲ୍ ଯେଉଁଠି ବାଉଁଶର ସାମଗ୍ରୀ ରହିଛି, ଏବଂ ନିଶ୍ଚିତ ଭାବରେ ତାଙ୍କ ସହିତ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ଭିତରେ, ସେ କ'ଣ କେମିତି କେତେ SHG group ଅଛନ୍ତି। ଏବଂ ମ୍ୟାଡ଼ାମ କ'ଣ କହିବେ, ଆପଣଙ୍କ SHG ଗ୍ରୁପରେ କେତେ ଜଣ ମେମ୍ବର ଅଛନ୍ତି,
ମେମ୍ବର 30 ଜଣ ମେମ୍ବର ଅଛନ୍ତି। ଆମ
କ'ଣ ସବୁ କାମ ଆପଣ କରୁଛନ୍ତି? ଆମେ ଦେଖୁଛୁ ବର୍ତ୍ତମାନ ବାଉଁଶର ସାମଗ୍ରୀ ସବୁ
କାମ ଆମର ମାନେ ଛୋଟ ଜିନିଷଠାରୁ ବଡ଼ ଜିନିଷ ପର୍ଯ୍ୟନ୍ତ କାମ ଆମର ଚାଲିଛି। ମାନେ କ୍ଲିପ୍, ମାନେ ପେନ୍ ଷ୍ଟାଣ୍ଡ, ଫ୍ଲାୱାର ଷ୍ଟାଣ୍ଡ, ପିଠି କୁଣ୍ଡା, ଆଉ ସବୁ ଏମିତିଆ ଘର ଆଉ ସିପ୍, ଏଗୁଡ଼ା ସବୁ ସବୁ ବାଉଁଶରେ ଚାଲିଛି।
ବାଉଁଶରେ,
ଡଲା ବି ଚାଲିଛି।
କେମିତି ରେଟ୍ କ'ଣ ରହୁଛି? ପ୍ରଥମ ଥର ପାଇଁ ଏ ମେଳାକୁ ଆସିଛନ୍ତି ମିଶନ ଶକ୍ତି ମେଳା ଯୋଉ ହେଇଛି।
ରେଟ୍ ଆମର 25 ଟଙ୍କାରୁ ଆରମ୍ଭ କରି 500 600 ଟଙ୍କା ପର୍ଯ୍ୟନ୍ତ ଅଛି।
ନିଶ୍ଚିତ ଭାବରେ ଆମେ କହିପାରିବା ସୁପ୍ରିୟା, କାରଣ ଇଏ ଯେଉଁ ମେଳା ସେମାନଙ୍କୁ ସହାୟକ ଯୋଗେଇବ, କାରଣ ସବୁ ସାମଗ୍ରୀ ପଡ଼ିଛି, ନିଜ ହାତରେ ସେମାନେ ଯେଉଁ ତିଆରି କରିଛନ୍ତି, ଜଙ୍ଗଲଜାତ ଦ୍ରବ୍ୟଠୁ ଆରମ୍ଭ କରି ହସ୍ତଶିଳ୍ପ, ଇଏ ଏଥିରେ ସମସ୍ତ ମହିଳା ନିୟୋଜିତ ରହୁଛନ୍ତି। ଗ୍ରୁପର ଯେଉଁ ମହିଳାମାନେ ଅଛନ୍ତି ସେମାନେ ମଧ୍ୟ ସଶକ୍ତ ହେଉଛନ୍ତି। ଯଦି ମହିଳା ସଶକ୍ତ ହୁଏ, SHG ସଶକ୍ତ ହୁଏ, ନିଶ୍ଚିତ ଭାବରେ ଓଡ଼ିଶା ସଶକ୍ତ ହେବ ବୋଲି ଆମେ କହିପାରିବା। ସୁପ୍ରିୟା,
ନିହାତି ଭାବରେ ମହିଳାମାନଙ୍କୁ ଗୋଟେ ପ୍ରକାର ସଶକ୍ତ କରିବା ପାଇଁ ପ୍ରୟାସ କରାଯାଇଛି, କିନ୍ତୁ ଯେଉଁଭଳି ଭାବରେ ମହିଳାମାନେ ନିଜର ଉତ୍ପାଦିତ ସାମଗ୍ରୀ ବା ନିଜ ଜିଲ୍ଲାର ଉତ୍ପାଦିତ ସାମଗ୍ରୀକୁ ଏଠାରେ ବିକ୍ରି କରିପାରୁଛନ୍ତି ଏବଂ ଜଣେ ଯାହା କହୁଥିଲେ ଯେ କଟକ ବାଲିଯାତ୍ରାରେ ମଧ୍ୟ ଭଲ ବ୍ୟବସାୟ ହୋଇଥିଲା, ଏଥର ମଧ୍ୟ ଭୁବନେଶ୍ୱରରେ ଭଲ ବ୍ୟବସାୟ ହେବ ବୋଲି ସେମାନେ ଆଶା ରଖିଛନ୍ତି। କିନ୍ତୁ ଯେହେତୁ ଆଜି ପ୍ରଥମ ଦିନ, ପ୍ରଥମ ଦିନରେ ଆପଣ ବ୍ୟବସାୟ ଆରମ୍ଭ ହେବ ଆଉ କିଛି ସମୟ ପରେ ଏବଂ ଉଦ୍ଘାଟନ କଲା ପରେ ମନ୍ତ୍ରୀ, ତଥାପି କିଛି ଦେଖୁଛନ୍ତି କି ଗହଳି ଚହଳି ଲୋକମାନେ ଆସୁଛନ୍ତି କି ନାହିଁ ଏବଂ ବିକ୍ରିବଟା କେତେ ଆରମ୍ଭ ହେଲାଣି?
ଯଦି ଯେହେତୁ ଉଦ୍ଘାଟନୀ ପର୍ବ ଅଛି, ମନ୍ତ୍ରୀ ଆସିବେ, ଟୁକୁନି ସାହୁ ଆସିବେ, ବିଭାଗୀୟ ମିଶନ ଶକ୍ତି ବିଭାଗର ମନ୍ତ୍ରୀ, ସେ ଉଦ୍ଘାଟନ କରିବେ। କିନ୍ତୁ ତା ପୂର୍ବରୁ ସବୁ ଷ୍ଟଲ୍ ବର୍ତ୍ତମାନ ଖୋଲି ଯାଇଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ କିଣା ବିକା ଆରମ୍ଭ ହେଇଗଲାଣି ଏବଂ ଲୋକମାନେ ଭିଡ଼ ଧୀରେ ଧୀରେ ଜମେଇବେ। ଯେହେତୁ ରାଜଧାନୀ ଭୁବନେଶ୍ୱର, ଯେତେ ରାତି ହେବ ଲୋକମାନେ ସେତେ ଏଠି ଭିଡ଼ ଲଗେଇବେ। କିନ୍ତୁ ଯଦି କୁହାଯାଉଛି ଗୋଟେ ଟାଇମିଂ ଦିଆଯାଇଛି, ସକାଳ 11ଟାରୁ ଯଦି କୁହାଯାଉଛି ରାତି 9ଟା ପର୍ଯ୍ୟନ୍ତ ଏଇ ଯେଉଁ ଷ୍ଟଲ୍ ସବୁ ଏଠି ଅଛି ଏ ଖୋଲା ରହିବ ଏବଂ ଏଠିକି ଲୋକମାନେ ଆସିବେ, ନିଜର ଯେଉଁ ସାମଗ୍ରୀ ସେମାନେ କିଣିକି ନେଇପାରିବେ। ଏବଂ ଆମେ ଯିବା, ଜଣେ କିଣିକି ଧରିକି ଆସୁଛନ୍ତି, ତାଙ୍କ ସହିତ କଥା ହେବା। ଆପଣ କିଣିକି ଆଣିକି ଆସିଲେ, ମିଶନ ଶକ୍ତିର ମେଳା କେମିତି ଥିଲା ପ୍ରଥମ ଦିନରେ, ଆଜି କେମିତି ଦେଖୁଥିଲେ,
ଲୋକ ତ ଆଜି ଭିଡ଼ ନାହାନ୍ତି, ଫିର୍ ବି ଭଲ ଅଛି ସବୁ ଜିନିଷ। କାହିଁକିନା ପ୍ରଥମ ଦିନରେ ଆସିଲେ କ'ଣ ହେବ, ସବୁ ଜିନିଷ ଥିବ ସମସ୍ତଙ୍କ ପାଖରେ, ସେଥିଲାଗି ଆସିଲେ।
କ'ଣ ଆପଣ କିଣିଲେ, କୋଉ କୋଉ ଜିଲ୍ଲାର ଜିନିଷ ଆପଣ ନେଇକି?
ଏଇଟା ମୟୂରଭଞ୍ଜ ଜିଲ୍ଲାର ଆପଣଙ୍କର ସବାଇ ଗ୍ରାସଟା, ତାଙ୍କ ଡିଜାଇନ୍ କରିଛନ୍ତି, ଦେଖିବା କ'ଣ ଭଲ ଦେଖାଯାଉଛି।
ଆଜ୍ଞା, ଭାବୁଛନ୍ତି ମହିଳା SHG ମାନେ ବର୍ତ୍ତମାନ ବିକଶିତ ହେଲେଣି, ସେମାନଙ୍କ ଗ୍ରୁପ ବିକଶିତ ହେଇଛି?
ହଁ, ଓବିୟସଲି ମହିଳା ମାନେ ବିକଶିତ ହେଲାଣି, because ସେମାନେ ଭୁବନେଶ୍ୱର ସେଭରାଲ ଟାଇମ୍ ଆସୁଛନ୍ତି। ଆସିବା ହେତୁ କ'ଣ ହେଉଛି, ସେମାନଙ୍କ ଆଇଡ଼ିଆ ହେଇଗଲାଣି, ଧୀରେ ଧୀରେ ଆଇଡ଼ିଆ ହେଇଗଲାଣି। ତାଙ୍କୁ ଗାଇଡ଼ ବି କରୁଛନ୍ତି ବହୁତ ଜଣ, ଓରମାସ କରୁଛି, ସମସ୍ତେ ଆପଣଙ୍କର କରୁଛନ୍ତି ନା, ସମସ୍ତେ କରୁଛନ୍ତି, ସେଥିଲାଗି ଭଲ ଚାଲିଛି।
ପ୍ରଥମ ଦିନରେ ମଧ୍ୟ ଯାହା ଭିଡ଼ ଜମିବ, କାରଣ ଆହୁରି ଯଦି କହିବା 5ରୁ 16 ତାରିଖ ପର୍ଯ୍ୟନ୍ତ ଏ ମେଳା ଏଠି ପଡ଼ିବ ପ୍ରଦର୍ଶନୀ ପଡ଼ିଆରେ ଏବଂ ନିଶ୍ଚିତ ଭାବରେ ରାଜଧାନୀବାସୀ ଏହାକୁ ଫାଇଦା ଉଠେଇ ପାରିବେ। ସୁପ୍ରିୟା।
ନିହାତି ଭାବରେ ସନ୍ଦୀପ, ଯେହେତୁ ଲୋକମାନଙ୍କର ଦେଶୀ ଖାଦ୍ୟ ପ୍ରତି ବା ଦେଶୀ ସାମଗ୍ରୀ ପ୍ରତି ବେଶୀ ଚାହିଦା ବଢୁଛି ଏବଂ ସେହି ଚାହିଦାକୁ ଦୃଷ୍ଟିରେ ରଖିକି ଏଭଳି ମିଶନ ଶକ୍ତି ମେଳା କରାଯାଇଛି, ଯାହାଦ୍ୱାରା ମହିଳାମାନେ ମଧ୍ୟ ସଶକ୍ତ ହୋଇପାରିବେ, ତା ସହିତ ଲୋକମାନେ ମଧ୍ୟ ଯେଉଁଭଳି ଭାବରେ ନିଜର ସାମଗ୍ରୀ, ଯେଉଁଟା ଦେଶୀ ସାମଗ୍ରୀ କହିପାରିବା, ସେ ସାମଗ୍ରୀ ସେମାନେ ପାଇପାରିବେ। ଧନ୍ୟବାଦ ସନ୍ଦୀପ ଆପଣଙ୍କର ତମାମ ସୂଚନା ପାଇଁ। ଆଉ ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପରିବା ବ୍ୟାଗରୁ ଗାୟବ ହେଉଛି ପିଆଜ, ପକେଟର କ୍ୟାସ୍ ଉପରେ ପିଆଜର ପ୍ରଭାବ। ପିଆଜ ଦର ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ଏବଂ ଯାହାକୁ ନେଇକି ସମସ୍ତେ ଅସନ୍ତୋଷ ପ୍ରକାଶ କରିଛନ୍ତି, ଗ୍ରାହକଠୁ ଆରମ୍ଭ କରିକି ବ୍ୟବସାୟୀମାନେ। ଏବେ ରାଜ୍ୟର ପ୍ରାୟ ସ୍ଥାନରେ ପିଆଜ କିଲୋ 120 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ତେବେ ବର୍ଦ୍ଧିତ ଦରକୁ ନେଇ ବ୍ୟବସାୟୀ ମଧ୍ୟ ଚିନ୍ତାରେ ଅଛନ୍ତି। ଭାରତ ସରକାର ତୁର୍କୀ ଓ ଇଜିପ୍ଟରୁ ପିଆଜ ଆସିଲା ଆଣିବେ ବୋଲି ଯୋଜନା କରୁଛନ୍ତି ଏବଂ ଯଦି ସେଥିରୁ ପିଆଜ ଅଣାଯାଏ ତେବେ ପିଆଜ ଦରରେ ନିୟନ୍ତ୍ରଣ ଆସିବ ବୋଲି କୁହାଯାଉଛି। ତେବେ କଟକରେ ବଜାରରେ କିଲୋ ପ୍ରତି 110ରୁ 120 ଟଙ୍କାରେ ବିକ୍ରି ହେଉଥିବା ବେଳେ ହୋଲସେଲରେ 100 ଟଙ୍କାରେ ବିକ୍ରି ହେଉଛି ପିଆଜ। ଫଳରେ ଗ୍ରାହକ ଏବଂ ବ୍ୟବସାୟୀଙ୍କର ଚିନ୍ତା ବଢ଼ିଛି। ତେବେ ଏହି ଦର କମିବା ପାଇଁ ଆହୁରି ମାସେ ସମୟ ଲାଗିବ ବୋଲି କୁହାଯାଉଛି। ତେବେ ବ୍ରହ୍ମପୁରରେ ପିଆଜ ଦରର ପ୍ରଭାବ କେମିତି ପଡ଼ିଛି ଏବଂ କେମିତି ହନ୍ତସନ୍ତ ହେଉଛନ୍ତି ଖାଉଟି ଏବଂ ବ୍ୟବସାୟୀ, ସେ ନେଇକି ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମେ ଯାଉଛୁ ବ୍ରହ୍ମପୁର। ବ୍ରହ୍ମପୁରରେ ଅଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ବ୍ରହ୍ମପୁରରେ ପିଆଜର ଦର ବର୍ଦ୍ଧିତ ଦରକୁ ନେଇକି କେମିତି ପ୍ରଭାବ ରହିଛି, ପ୍ରତିକ୍ରିୟା କେମିତି ରହିଛି?
ବ୍ରହ୍ମପୁରରେ ଯେଉଁ ପିଆଜ ରହିଛି, ବ୍ରହ୍ମପୁର ବଜାରରୁ ବଡ଼ ବଜାର କଥା କୁହନ୍ତୁ, କମାପଲ୍ଲୀ କଥା କୁହନ୍ତୁ କିମ୍ବା ବିଜେପୁର ମାର୍କେଟ କଥା କୁହନ୍ତୁ, ପିଆଜ ମୋଟାମୋଟି ଭାବେ ଉଭାନ ହୋଇଯାଇଛି। ଆଉ ଯେଉଁ ପିଆଜ ବି ଅଛି ବର୍ତ୍ତମାନ 120ରୁ 140 ଟଙ୍କା ମଧ୍ୟରେ ବିକା ହେଉଛି। ଆପଣମାନେ ଦେଖିପାରୁଛନ୍ତି ଏ ଯେଉଁ ପିଆଜ ରହିଛି, ଏ ପିଆଜର ଦାମ ହେଉଛି 100 ଟଙ୍କା, କିଲୋ ପ୍ରତି 100 ଟଙ୍କା। ଆଠୁ ଆଉ ଟିକିଏ ଯେଉଁ ପିଆଜ ରହିଛି, ଯାହା ଆନ୍ଧ୍ରାରୁ ବର୍ତ୍ତମାନ ଆମଦାନୀ କରାଯାଉଛି, ତାର କେଜି ରହିଛି 120 ଟଙ୍କା। କିନ୍ତୁ ବର୍ତ୍ତମାନ ଯାହା ବ୍ରହ୍ମପୁର ସହରର କଥା କହିବାକୁ ଗଲେ, ବର୍ତ୍ତମାନ ଲୋକମାନେ କାର୍ତ୍ତିକ ମାସ ହିସାବରେ ପାଳନ କରୁଛନ୍ତି ନିଜ ଘରେ ଯେଉଁ ରନ୍ଧାରନ୍ଧି ଏବଂ ପିଆଜକୁ ସମ୍ପୂର୍ଣ୍ଣ ଭାବେ ବାଦ ଦେଇଛନ୍ତି। ଏପଟେ ଯେଉଁ ବ୍ୟବସାୟ ମଧ୍ୟ ମାନ୍ଦା ରହିଛି, ଯେହେତୁ ପିଆଜର ଦର ଅହେତୁକ ଭାବେ ବୃଦ୍ଧି ପାଇଛି ଏବଂ କୃତ୍ରିମ ଅଭାବ ଦେଖାଦେଇଛି, ତାକୁ ନେଇ ଯେଉଁ ବଜାରର ଯେଉଁ ବ୍ୟବସାୟ ମଧ୍ୟ କିଛି ମାତ୍ରାରେ ପ୍ରଭାବିତ ହୋଇଛି। ମୋ ସହିତ ଅଛନ୍ତି, ଆମେ ବର୍ତ୍ତମାନ ଅଛୁ କମାପଲ୍ଲୀର ଯେଉଁ ମାର୍କେଟ ଜୋନ୍, ଭେଣ୍ଡିଂ ଜୋନ୍ ରହିଛି ସେଠି ଅଛୁ, ଯେଉଁ ବ୍ୟବସାୟ କରୁଛନ୍ତି ପିଆଜ ଏବଂ ବର୍ତ୍ତମାନ ପିଆଜର ଯେଉଁ ପିଆଜ ଦର ବୃଦ୍ଧି ହେଇଛି, ଏହାର କାରଣ କ'ଣ?
ପିଆଜ ତ ନାହିଁ, ମାର୍କେଟରେ ପିଆଜ ନାହିଁ। ଆଉ ପିଆଜ କିଣା ହେଉଛି 95, 90 ଟଙ୍କା କିଣା ହେଉଛି। ବସ୍ତାକୁ 2 କେଜି 3 କେଜି ଦାଗି ବାହାରିଛି, 100 ଟଙ୍କା ବିକା ହେଉଛି। ଆଉ ପିଆଜ ବେଶୀ ବେପାର ନାହିଁ, ଚାଲୁନି। ଡେଲି ଗୋଟେ ପ୍ୟାକେଟ୍ ଚାଲିଲା ବେଳକୁ ବଡ଼ କଷ୍ଟ ହେଉଛି। ପିଆଜ ଆଉ ବେଶୀ ନେବା ଲୋକ ନାହିଁ। ଆଉ ଗରିବ ଲୋକ ବିଲକୁଲ ପିଆଜ ନେଇପାରୁନତେ, ଖାଇପାରୁନତେ।
ବହୁତ ଦେଖିଦେଉଛେ, ପଳଉଛେ, ବଡ଼ ବାଧା ଲାଗୁଛି, ବଡ଼ କଷ୍ଟ ଲାଗୁଛି। ଆଉ ଆଜ୍ଞା ବଡ଼ ଆତ୍ମା ବାଧୁଛି ଆଜ୍ଞା, ଗରିବ ଲୋକ ପିଆଜ ଖାଇପାରୁନ୍ତି ଆଜ୍ଞା, ବଡ଼ ଆତ୍ମା ବାଧୁଛି। ସବୁ ଭଗବାନଙ୍କ ଉପରେ କମିବେ, ଶାନ୍ତିରେ ତାଙ୍କୁ ଖାଇବେ ବୋଲି ଭଗବାନ ମୁଁ ଡାକୁଛି ଆଜ୍ଞା। ବେଶୀ କଷ୍ଟ ଲାଗୁଛି ଆଜ୍ଞା।
ତ ବର୍ତ୍ତମାନ ଯେଉଁ କହିବା, ଯେଉଁ ପିଆଜ ଆସୁଛି ବର୍ତ୍ତମାନ ଆସୁଛି କେଉଁଠୁ? ଯେହେତୁ ଛୋଟ ଛୋଟ ପିଆଜ ହେଇଛି, ମୋଟେ ବଡ଼ ପିଆଜ ଦୁଶୁନି ବ୍ରହ୍ମପୁର ମାର୍କେଟରୁ, ଛୋଟ ଆସୁଛି କେଉଁଠୁ?
ଆସିଗଲା ହାଇଦ୍ରାବାଦରେ ଆସୁଛି, ନାସିକରେ ଆସୁଥିଲା, ନାସିକରେ ବନ୍ଦ ହେଇଗଲା। ହାଇଦ୍ରାବାଦ ପିଆଜ ଆଉଛି, ସେତେ ପିଆଜ ଆସୁନି, କମ୍ କମ୍ ଆସୁଛି। ବଡ଼ ବଡ଼ ପାର୍ଟି ଦା ମଗୁଛୁ, ଆଉ ଛୋଟ ଛୋଟ ପାର୍ଟି ଦା ମଗେଇ ପାରୁନ୍ତି। ଆଉ ବଡ଼ ବଡ଼ ପାର୍ଟି ଦା ମାଗୁଛୁ ଆଜ୍ଞା, ତାଙ୍କେ ବ୍ଲାକ୍ରେ ଆଣୁଛୁ, ବ୍ଲାକ୍ରେ ବିକୁଛୁ, ତାଙ୍କ ଅଧିକ ରେଟ୍ରେ ବିକୁଛୁ। ଆଉ ଆଜ୍ଞା ଆମକୁ ତ କେଜି 3 ଟଙ୍କା 4 ଟଙ୍କା ଲାଭ ମିଳିଲା, ତାର ଦାଗି ବାହାରୁଛି 2-3 କେଜି। ପିଆଜ ନ ପକେଇଲେ ଆଳୁ ସରୁନି, ଆଳୁ ନ ପକେଇଲେ ପିଆଜ ସରୁନି। ଏମିତି ହେଇକି ଡେଲି ଗୋଟେ ବସ୍ତା ପିଆଜ ସରିଲା ବେଳକୁ ବଡ଼ କଷ୍ଟ ହେଉଛି ଆଜ୍ଞା।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଯେଉଁ ପିଆଜର ଯେଉଁ ରହିଛି ଏଠି ବଜାର ଦର ଯୋଗୁଁ ବ୍ୟବସାୟ ବି ପ୍ରଭାବିତ ହୋଇଛନ୍ତି ଏବଂ ଖାଉଟି ମଧ୍ୟ ପ୍ରଭାବିତ ହୋଇଛନ୍ତି। ମୋ ସହିତ ଅଛନ୍ତି ଏଠି ଯେଉଁ କମାପଲ୍ଲୀ ମାର୍କେଟରେ ଯେଉଁ କିଛି ଯେଉଁ ଆସିଛନ୍ତି ଖାଉଟି, ସେମାନଙ୍କୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ପିଆଜ ଦର ରହିଛି, ଯେଉଁ ଲୋକମାନଙ୍କର ଚାହିଦା କେତେ ମେଣ୍ଟେଇ ପାରୁଛି ବର୍ତ୍ତମାନ ଯେଉଁ ପିଆଜ?
ସେମିତି କଥା ନାହିଁ ଯେ ପ୍ରତ୍ୟେକ ବର୍ଷ ଯେମିତି ପିଆଜ ବର୍ଷ ମାର୍ଗଶିର ମାସରେ ବଢ଼ୁଛି, କାର୍ତ୍ତିକ ମାସରେ ବଢ଼ୁଛି, କିନ୍ତୁ ସରକାର ଜାଣିଶୁଣି ଯେତେ ବର୍ଷ ପ୍ରତ୍ୟେକ ବର୍ଷ ସେ ସିଷ୍ଟମଟା ହେଉଛି, ଆମେ ଆଗକୁ ସଞ୍ଚୟ କରି ରଖିବା କଥା, ତା ପାଇଁ ବ୍ୟବସ୍ଥା କରିବା କଥା। ଆପଣଙ୍କର ବାତ୍ୟା ବନ୍ୟା ହେଇଛି, ନିଶ୍ଚିତ ଭାବରେ ବନ୍ୟା ଯେତେବେଳେ ସେଇ ସାରା ଭାରତବର୍ଷରେ ଏତେ ଦିନ ହେଲା ବନ୍ୟା ହେଲା, ନିଶ୍ଚିତ ଭାବରେ ପରିବା ରସ ବଢ଼ିବ, ପିଆଜ ରସ ନଷ୍ଟ ହେବ, ଏଥିରେ ଦୁଃଖ କରିବା କିଛି ନାହିଁ କି ଆମେ ଜାଣିଯାଇଟା। କିନ୍ତୁ ସେଇଟା ବନ୍ୟା ବାତ୍ୟାରୁ କେମିତି ଆମେ ଯେମିତି ସଞ୍ଚୟ କରି ରଖିପାରିବା, ପିଆଜରେ ଯେମିତି ଜନସାଧାରଣ ଦେଇପାରିବା, ସେଇଟା ହେଉଛି ସରକାର କର୍ତ୍ତବ୍ୟ। ସରକାର ଯଦି ସେତିକି କାମ କରିପାରୁନି ତାହେଲେ ଦୁଃଖର ବିଷୟ। ଆଉ ଆମ ଓଡ଼ିଶାରେ ବିଶେଷ କରିକି ଆମର ଶୀତଳ ଭଣ୍ଡାର ଅଭାବ ଦୃଷ୍ଟିରୁ ଆମର ସଂଖ୍ୟା ଆମେ ମଧ୍ୟ ପରିବା ବେଶୀ ଅଧିକ ଦରରେ କିଣୁଛେ।
ନିଶ୍ଚିତ ଭାବେ ମୋ ସହିତ ଅଛନ୍ତି ଆଉ କିଛି ବି ଖାଉଟି ଅଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ବ୍ରହ୍ମପୁରବାସୀଙ୍କର ଯେଉଁ ରୋଷେଇ ଘରରୁ ପିଆଜ ଗାୟବ ହେଇଯାଇଛି?
ପିଆଜ ଦର ତ ବହୁତ ବଢ଼ିଯାଇଛି। ଯେବେ କେଜି ନେବା କଥା ଅଧିକ କେଜି ନେବାକୁ ପଡ଼ୁଛି। ସବୁ ପ୍ରକାର ଅସୁବିଧା ହେଉଛି। ପିଆଜର ଆଉ ଟିକେ ବହୁତ କମ୍ରେ ୟୁଜ୍ ହେଉଛି, ବହୁତ କମ୍, କାଁ କାଁ ବି ବିନା ପିଆଜରେ ବି ହେଉଛି, ପିଆଜ ୟୁଜ୍ ବି କରୁନାହାନ୍ତି।
ତ ନିଶ୍ଚିତ ଭାବେ ଆଉ ଜଣ କିଛି ଯେଉଁ ଅଛନ୍ତି ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କର ଯେଉଁ ବର୍ତ୍ତମାନ ଆପଣଙ୍କୁ ମିନିମମ୍ 50 କି 60 ବର୍ଷ ହେଇଥିବ, ଏତିକି ଭିତରେ ବ୍ରହ୍ମପୁର ସହରରେ କିମ୍ବା ପିଆଜ ଦର ଓଡ଼ିଶାରେ ଏତେ ବୃଦ୍ଧି ପାଇବାର କେବେ ଦେଖିଛନ୍ତି?
ନାଇଁ, ମୁଁ କେବେ ଦେଖିନି। 100 ଟଙ୍କା ବଢ଼ିଗଲାଣି। ପିଆଜ ଗୋଟେ ନିତାନ୍ତ ଜିନିଷ। ସୋ ମୁଁ ସରକାର, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପିଆଜ ବିକନ୍ତୁ ଓ ସାଧାରଣ ଲୋକର ଚାହିଦା ଆଟଲିଷ୍ଟ ମେଣ୍ଟାନ୍ତୁ, ତାହେଲେ ବହୁତ ଉପକୃତ ହେଇଥାନ୍ତେ ଲୋକ।
ଯେହେତୁ ବର୍ତ୍ତମାନ ମ୍ୟାରେଜ୍ ସିଜନ୍ ଚାଲିଛି, ଯେଉଁ ପିଆଜ ଦର ମଧ୍ୟ ନେଇକି ସମସ୍ତେ ମଧ୍ୟ ଯେଉଁ ବ୍ୟବସାୟୀ ମଧ୍ୟ ରହିଛନ୍ତି ଏବଂ କିଛି ଯେଉଁ ଅନ୍ୟ କିଛି ମଧ୍ୟ ରହିଛନ୍ତି ଲୋକ, କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେହେତୁ ବାହାଘର ସିଜନ୍ ଲାଗିଛି, ଯେଉଁ ବାହାଘର ପାଇଁ ଯେଉଁ ଆବଶ୍ୟକୀୟ ପିଆଜ, ଯେ ଏତେ ଜଣେ ପିଆଜ ଏତେ ରେଟ୍ରେ ନେବା ସମ୍ଭବ ହୋଇପାରିବ କି?
ଭୋଜି ପାଇଁ ପିଆଜ ନେବାଟା ବହୁତ କଷ୍ଟକର ହେଇଯାଉଛି। ସେଥିଯୋଗୁଁ ପିଆଜ ଭୋଜିରେ କଟେଇ ଦେଉଛନ୍ତି ମଧ୍ୟ, ଆଉ କଷ୍ଟ ହେଉଛି। ଭୋଜି ଯେଉଁମାନେ କରୁଛନ୍ତି ପିଆଜ ନେବା ପାଇଁ କଷ୍ଟ ହେଉଛି। ଆଉ ଆଜିକାଲି ଆମିଷ ଭୋଜି ପିଆଜ ନଥିଲେ ହେବନି, ହେଲେ ବି ପିଆଜ ନେବାକୁ କଷ୍ଟ ହେଉଛି।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁ ବ୍ରହ୍ମପୁର ଯେଉଁ କମାପଲ୍ଲୀ ମାର୍କେଟ ରହିଛି, ଯେଉଁ ପିଆଜକୁ ନେଇ ଯେଉଁ ବର୍ତ୍ତମାନ ଦେଖାଦେଇଛି ଲୋକଙ୍କ ମଧ୍ୟରେ ଅସନ୍ତୋଷ ଏବଂ ଯେଉଁ ଦର ବୃଦ୍ଧି ଲାଗି ଯେଉଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ସହରବାସୀ, ଯେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି ସେମାନଙ୍କ ତରଫରୁ ପିଆଜକୁ ଲୋକଙ୍କ ପାଖରେ ଯୋଗାଇବା ପାଇଁ ବ୍ୟବସ୍ଥା କରିବେ ରାଜ୍ୟ ସରକାର ବୋଲି ଯାହା ନିବେଦନ କରିଛନ୍ତି। ସୁପ୍ରିୟା।
ନିହାତି ଭାବରେ ମୃତ୍ୟୁଞ୍ଜୟ, ଗୋଟେ ପ୍ରକାର ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଛନ୍ତି ଗ୍ରାହକ ଏବଂ ଖାଉଟି, ଏବଂ ସରକାର ଏନେଇକି ଗୋଟେ କିଛି ପଦକ୍ଷେପ ନିଅନ୍ତୁ ବୋଲି ସେମାନେ ଦାବି କରୁଛନ୍ତି। କିନ୍ତୁ ଯଦି ଦେଖିବା ମାର୍କେଟ ଭିତରେ ଗୋଟେ ପ୍ରକାର ଯେଉଁ ପରିବା ଲୋକ ନେଉଛନ୍ତି ତା ଭିତରୁ ପିଆଜ ବର୍ତ୍ତମାନ ମାଇନସ୍ ହେଇଯାଇଛି, ପିଆଜକୁ ସେମାନେ ଆଉ ନେଉନାହାନ୍ତି। ତେବେ ରେଟ୍ କଥା ଯଦି କହିବା, ବ୍ୟବସାୟୀ ସଂଘ ରହିଛି ବ୍ରହ୍ମପୁର ଛତ୍ର ବଜାର, ବ୍ରହ୍ମପୁର ଏବଂ ବ୍ରହ୍ମପୁର ଯାହା ଆପଣ କମାପଲ୍ଲୀ ମାର୍କେଟରେ ଅଛନ୍ତି, ଯେଉଁ ବ୍ୟବସାୟୀ ସଂଘର ପ୍ରତିକ୍ରିୟା କିଛି ମିଳିପାରିଛି କି?
ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ମାର୍କେଟରେ ଅଛୁ ସେ ମାର୍କେଟରେ ବର୍ତ୍ତମାନ ଗୋଟେ ଯେଉଁ 50ଟା କି 60ଟା ଦୋକାନ ରହିଛି, ତଥାପି ମାତ୍ର 2-3ଟି ଦୋକାନରେ ପିଆଜ ରହିଛି। ଆପଣମାନେ ଦେଖିପାରୁଛନ୍ତି ଯେଉଁ ବ୍ୟବସାୟ ଯେଉଁ ପ୍ରଭାବିତ ହୋଇଛି। ବର୍ତ୍ତମାନ ମୋ ସହିତ ଅଛନ୍ତି ଆଉ କିଛି ବି ଯେଉଁ ଏଠିକାର ବ୍ୟବସାୟୀ ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି ଯେଉଁ ପିଆଜକୁ ନେଇ ଯେଉଁ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବା ଆଜ୍ଞା, ବର୍ତ୍ତମାନ ଯେଉଁ ପିଆଜ ରହିଛି ରେଟ୍, ତାକୁ ନେଇ ଆପଣଙ୍କର ଯେଉଁ ବ୍ୟବସାୟୀ ସଂଘ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି?
ସାର୍, ପିଆଜ ସିଆଡ଼େ ଆସୁନାହିଁ, ସେଥିପାଇଁ ଏଇଟା ରେଟ୍ ହେଇଛି।
ତାପରେ ପିଆଜ ଯାହା ଅଛି ଯେଉଁ ଗୋଦାମରେ ସବୁ ବ୍ଲାକ୍ ରେଟ୍ କରିକି ଆମେ କିଲୋ ପିଛା 4 ଟଙ୍କା 5 ଟଙ୍କା ହିସାବରେ ବିକୁଛୁ। ତାପରେ ପିଆଜ ଆସିଲେ ଆଜ୍ଞା ଗୋଟେ ବସ୍ତା ପିଛା 5 କେଜି 4 କେଜି ପଚୁଆ ପିଆଜ ବାହାରୁଛି। ଆମେ ସେଥିପାଇଁ ଯେତିକି ଯେଉଁ 20 ବସ୍ତା ଆଣୁଥିଲେ ବସ୍ତାଟେ ଆଣିକି ବିକ୍ରି କରୁଛୁ ଆଜ୍ଞା। ଆଉ
ନିଶ୍ଚିତ ଭାବେ ଯଦିଓ କଳାବଜାର ହେଉଛି, ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରାଯାଇଛି କି ସଂଘ ତରଫରୁ?
ଆଜ୍ଞା ସପ୍ଲାଇ ବାଲା ଆଉଛନ୍ତି ଏଇଠିକି କହୁଛନ୍ତି, କିନ୍ତୁ ବଡ଼ ବଜାରକୁ ଗଲେ ସିଆଡ଼େ ତାଙ୍କର ଲାଞ୍ଚ ଫାଞ୍ଚ ନେଇକି ସେ ଚୁପ୍ ହେଇକି ରହିଯାଉଛନ୍ତି।
ନିଶ୍ଚିତ ଭାବେ ଦେଖିପାରୁଥିବେ, ମୋ ସହିତ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ରେଟ୍ ରହିଛି ପିଆଜର କେତେ ବାଧୁଛି ଲୋକଙ୍କୁ?
ଏବେ ତ ରେଟ୍ ଅଧିକା ଅଛି, ଯେଉଁମାନେ କିଣିପାରୁଛନ୍ତି କିଣିପାରୁଛନ୍ତି, ଅନ୍ୟ ଯେଉଁମାନେ ଯାହା ପାଖରେ ପଇସା ନାହିଁ ସେମାନେ ଟିକେ ଅସୁବିଧା ପଡ଼ିବେ ସେଟା।
ନିଶ୍ଚିତ ଭାବେ ଦେଖିପାରୁଥିବେ, ବ୍ରହ୍ମପୁର ମାର୍କେଟରେ ଯେଉଁ ରହିଛି ପିଆଜର ଦର ବୃଦ୍ଧି ଯୋଗୁଁ ବ୍ୟବସାୟ ବି ମାନ୍ଦା ହେଇଛି ଏବଂ ଯେଉଁ ଖାଉଟି ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସୁପ୍ରିୟା।
ନିହାତି ଭାବରେ ଏବଂ ବ୍ୟବସାୟୀ ଯେଉଁ କଳାବଜାରୀ ହେଉଥିବା ମଧ୍ୟ ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି ଏବଂ ଗୋଟେ ତୁରନ୍ତ ଏ ଦିଗରେ ସରକାର କିଛି ପଦକ୍ଷେପ ନିଅନ୍ତୁ ବୋଲି ମଧ୍ୟ ଯେଉଁମାନେ ଖାଉଟି ରହିଛନ୍ତି, ବ୍ୟବସାୟୀମାନେ ରହିଛନ୍ତି, ସେମାନେ ଦାବି କରିଛନ୍ତି। ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କର ତମାମ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଆସନ୍ତା 22 ତାରିଖରେ ବାରବାଟୀରେ ହେବ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ମ୍ୟାଚ୍ ଏବଂ ଏହି ମ୍ୟାଚ୍କୁ ନେଇକି ଆଜିଠାରୁ ଅନଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଦିନ 2ଟାରୁ ଆରମ୍ଭ ହୋଇଛି ଅନଲାଇନ୍ ଟିକେଟ୍ ବୁକିଂ। ଏନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଦେଖାଦେଇଛି ଅନେକ ଉତ୍କଣ୍ଠା। ଅନେକ ଦିନ ପରେ ବାରବାଟୀକୁ ଦିନିକିଆ ମ୍ୟାଚ୍ ଫେରିବାକୁ କେହି ବି ଏହାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଆଧାର କାର୍ଡ କିମ୍ବା ଭୋଟର କାର୍ଡର ନମ୍ବର ପଞ୍ଜୀକରଣ କରାଇ ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡରେ ଅନଲାଇନ୍ ବ୍ୟାଙ୍କିଂରେ ଟିକେଟ୍ ବୁକିଂ କରିପାରିବେ। ଏହାପରେ ଏହି ଅନଲାଇନ୍ ରସିଦକୁ ଦେଖାଇ ଟିକେଟ୍ କାଉଣ୍ଟରରୁ ପରିଚୟପତ୍ର ଦେଖାଇ ଟିକେଟ୍ ଆଣିପାରିବେ। ଅନଲାଇନ୍ ଟିକେଟ୍ ବୁକିଂ ବେଳେ ଜଣେ ବ୍ୟକ୍ତି ସର୍ବାଧିକ 2ଟି ଟିକେଟ୍ ବୁକିଂ କରିପାରିବ। ଅନଲାଇନ୍ରେ କେବଳ gallery ticket, special enclosure, VIP box ticket book କରିପାରିବେ। www.bookmyshow.com ଏବଂ paytm.in କିମ୍ବା insider.in ୱେବସାଇଟ୍କୁ ଯାଇ ଟିକେଟ୍ ବୁକିଂ କରିପାରିବେ। 8150ଟି ଟିକେଟ୍ ଅନଲାଇନ୍ରେ ବିକ୍ରି ପାଇଁ ଉଦ୍ଦିଷ୍ଟ ରହିଛି। ଆସନ୍ତା 19 ତାରିଖରେ ବାରବାଟୀରେ ଟିକେଟ୍ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି କରାଯିବ। ଆସନ୍ତା 22 ତାରିଖରେ ବାରବାଟୀରେ ହେବ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ମ୍ୟାଚ୍ ଏବଂ ଏହି ମ୍ୟାଚ୍ ପାଇଁ ଆଜିଠାରୁ ଅନଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଅନଲାଇନ୍ରେ ଯଦି ଆମେ କହିବା ବୁକ୍ ମାଇ ଶୋ ଏବଂ ପେଟିଏମ୍ ଏବଂ insider.in ଏଇଭଳି ୱେବସାଇଟ୍ରେ ଆପଣ ଯାଇକି ଅନଲାଇନ୍ ଟିକେଟ୍ ବୁକିଂ କରିପାରିବେ ଏବଂ ବୁକିଂ କରିବା ପାଇଁ ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ର ନମ୍ବର ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ଆପଣ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ଆପଣ ବୁକିଂ କରିପାରିବେ ଏବଂ ଜଣେ ସର୍ବାଧିକ 2ଟି ଟିକେଟ୍ ବୁକିଂ କରିପାରିବେ ଏବଂ 19 ତାରିଖରେ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେବ। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଫୋନ୍ ଲାଇନ୍ରେ ଅଛନ୍ତି ଅକ୍ଷୟ। ଅକ୍ଷୟ, ଜାଣିବା ପାଇଁ ଚାହିଁବୁ, ଆଜି ଯେହେତୁ ଅନଲାଇନ୍ରେ ଟିକେଟ୍ ବୁକିଂ ଆରମ୍ଭ ହୋଇସାରିଲାଣି ଏବଂ ଆସନ୍ତା 19 ତାରିଖରେ ଅଫଲାଇନ୍ ଟିକେଟ୍ ବିକ୍ରି ହେବ, କେତେ ଟିକେଟ୍ ବୁକିଂ ହେବାର ସୂଚନା ରହିଛି ଏବଂ ଲୋକମାନେ କେତେ ଉତ୍ସାହିତ ଅଛନ୍ତି ଏଇ ଦିନିକିଆ ଇଣ୍ଡିଆ ଇଣ୍ଡିଜ୍ ମ୍ୟାଚ୍ ଦେଖିବା ପାଇଁ?
ସୁପ୍ରିୟା, ଦେଖନ୍ତୁ, ଏଇ ଯୋଉ ୱାନ୍ ଡେ ମ୍ୟାଚଟି ଦୀର୍ଘ 2 ବର୍ଷ ପରେ ଫେରିଛି କଟକ ବାରବାଟୀ ଷ୍ଟାଡିୟମକୁ। କହିପାରିବା ଯେ 2 ବର୍ଷ ତଳେ ଗୋଟେ ମ୍ୟାଚ୍ ଖେଳାଯାଇଥିଲା, ଆନ୍ତର୍ଜାତୀୟ ମ୍ୟାଚ୍। ତେଣୁ ନିଶ୍ଚିତ ରୂପେ ଏଇ ମ୍ୟାଚର ବେଶ ଗୁରୁତ୍ୱ ରହିଛି ଏବଂ ଯାହା ପଚାରୁଥିଲେ ଆପଣ ଯେ ଉତ୍ସାହ, ଢେର ଉତ୍ସାହ ରହିଛି କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ। ସ୍ପେଶାଲି କହିପାରିବା ଯେ କ୍ରିକେଟର ବା କ୍ରିକେଟକୁ ନେଇ ଯୋଉମାନଙ୍କର ରହିଛି ଢେର ଆଗ୍ରହ, କ୍ରିକେଟ ପ୍ରେମୀ ମାନେ ଢେର ଉତ୍ସାହିତ ଅଛନ୍ତି। ସମଗ୍ର ରାଜ୍ୟର କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏବେଠାରୁ ଉତ୍ସାହ ଦେଖିବାକୁ ମିଳିଛି। ତେଣୁ ନିଶ୍ଚିତ ରୂପେ ଅନଲାଇନରେ ଯୋଉ ଟିକେଟ ରହିଛି ସେ ସଂଖ୍ୟା ରହିଲା 8150 ଏବଂ ତା ବ୍ୟତୀତ ଅଫଲାଇନରେ ମଧ୍ୟ ଟିକେଟ ବିକ୍ରି ଆରମ୍ଭ ହେବ। ପ୍ରାୟ 14,000ରୁ ଅଧିକ ଟିକେଟ ନିଶ୍ଚିତ ରୂପେ ବାରବାଟୀର ଯୋଉ କାଉଣ୍ଟର ରହିଛି, 3ଟି କାଉଣ୍ଟରରେ ନିଶ୍ଚିତ ରୂପେ ବିକ୍ରି ହେବ। ଟିକେଟ ଗୁଡ଼ିକର ଦର 400 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ନିଶ୍ଚିତ ରୂପେ ଗୋଟେ ନିରାଶାଜନକ ଖବର ହେଲା ଯେ ଏଥର 7 ନମ୍ବର ଗ୍ୟାଲେରୀରେ କୌଣସି ଦର୍ଶକ ଦେଖିବାକୁ ମିଳିବ ନାହିଁ, କାରଣ ଗ୍ୟାଲେରୀ ସୁରକ୍ଷିତ ନାହିଁ। ତେଣୁ ତାକୁ ଅସୁରକ୍ଷିତ ଘୋଷଣା କରି ସେଇ ଗ୍ୟାଲେରୀକୁ ଏଥର ବାଦ ଦିଆଯାଇଛି। କହିପାରିବା ଯେ 5300 ଟିକେଟ ଏଥର ବାଦ ପଡିବ। 43,322 ଖଣ୍ଡ ଟିକେଟରୁ 5300 ଟିକେଟ ଏଥର ବାଦ ପଡ଼ିବ। ତେଣୁ ଏହା ନିଶ୍ଚିତ ରୂପେ କ୍ରିକେଟ ପ୍ରେମୀଙ୍କୁ ଗୋଟେ ପ୍ରକାରର ନିରାଶା କରିଛି। ଯଦି ସେଇଟାକୁ ପୂର୍ବରୁ ସୁଧାରି ଦିଆଯାଇଥାନ୍ତା ବା କହିପାରିବା ଯେ ବାରବାଟୀ ଷ୍ଟାଡିୟମର ଯଦି ମରାମତି କରାଯାଇ ପାରିଥାନ୍ତା ନିର୍ଦ୍ଦିଷ୍ଟ ସମୟ ଭିତରେ, ତେବେ ନିଶ୍ଚିତ ରୂପେ ସେଥିରେ ମଧ୍ୟ ଦର୍ଶକ ବସି ଦେଖିପାରିଥାନ୍ତେ ଏବଂ କ୍ରିକେଟର ଢେର ମଜା ଉଠାଇ ପାରିଥାନ୍ତେ। କାରଣ ବାରବାଟୀ ଷ୍ଟାଡିୟମ ଯାହା କୁହାଯାଉଛି ଯେ ଗୋଟେ ୱାର୍ଲଡ କ୍ଲାସ ଷ୍ଟାଡିୟମ ଭିତରେ ଗୋଟିଏ ଷ୍ଟାଡିୟମ, ଯୋଉଠାରେ ବେଶ ସୁନ୍ଦର ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ଯଦି ଆମେ କହିପାରିବା ଯେ ଗୋଟେ ପଟରେ କାଠଯୋଡ଼ି ମହାନଦୀ ଯୋଉ ରହିଛି, ଗୋଟେ ପଟେ କାଠଯୋଡ଼ି ଥିବା ବେଳେ ଅପରପଟେ ବାରବାଟୀର ଯୋଉ କ୍ଲକ୍ ଏଣ୍ଡ ରହୁଛି ତାକୁ ନେଇ ବେଶ ଆକର୍ଷଣୀୟ ହୋଇଥାଏ ଷ୍ଟାଡିୟମ। ଏବଂ ଯେତେବେଳେ ମ୍ୟାଚ୍ ଚାଲିଥାଏ ଏବଂ ସେ ମ୍ୟାଚ୍ ସମୟରେ ଯୋଉ କମେଣ୍ଟେଟର ଥାନ୍ତି ବା ଭାଷାକାର ମାନେ, ସେମାନଙ୍କର ଭାଷାକାର ଯୋଉ ବକ୍ତୃତା ଦେବା ବେଳେ ବା କହିପାରିବା ଯେ କମେଣ୍ଟ୍ରି ଦେବା ବେଳେ ସେମାନେ ଏହାକୁ ବର୍ଣ୍ଣନା କରିଥାନ୍ତେ। ତେଣୁ ନିଶ୍ଚିତ ରୂପେ ବାରବାଟୀରେ ମଜା କହିପାରିବା ଟିକେ ନିଆରା ହୋଇଥାଏ। ଖାସ କରି ଆନ୍ତର୍ଜାତୀୟ କ୍ରିକେଟ କଥା ଯଦି କହିବା, ୱାନ୍ ଡେ ହଉ ବା ଟି20 ହେଉ, ଆଇପିଏଲରେ ମଧ୍ୟ ଢେର ମଜା ନେଇଛନ୍ତି କ୍ରିକେଟ ପ୍ରେମୀ। ତେଣୁ ନିଶ୍ଚିତ ରୂପେ ଆଶା କରାଯାଉଛି ଯେ ଏଇ ଯୋଉ ଦିନିକିଆ ମ୍ୟାଚ୍ ରହିବ ଇଣ୍ଡିଆ ୱେଷ୍ଟଇଣ୍ଡିଜ ମଧ୍ୟରେ, ନିଶ୍ଚିତ ରୂପେ ବେଶ ରୋମାଞ୍ଚକର ହେବ। ଏହାର ଭରପୁର ମଜା ନେଇପାରିବେ ଓଡ଼ିଶାର ଯୋଉ ରହୁଛନ୍ତି ହଜାର ହଜାର କ୍ରୀଡ଼ା ପ୍ରେମୀ। ଏବଂ ଅପରପଟେ ଯଦି କହିବା, ରାଜ୍ୟ ବାହାରୁ ମଧ୍ୟ ଯୋଉ ଦର୍ଶକମାନେ ଆସନ୍ତି ସେମାନେ ମଧ୍ୟ ଅପେକ୍ଷା କରି ରହିଥାନ୍ତି। ତେଣୁ ନିଶ୍ଚିତ ରୂପେ କଟକ ଏବଂ କଟକ ବାହାରର ଯୋଉମାନେ ରହିଛନ୍ତି, ରାଜ୍ୟ ବାହାରର ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଆଜିଠାରୁ ଅନଲାଇନରେ ଟିକେଟ ବୁକିଂ ଆରମ୍ଭ କରିଛନ୍ତି। ତେଣୁ ନିଶ୍ଚିତ ରୂପେ ଯେତେବେଳେ ଏଇ ଟିକେଟ ବୁକିଂ ଆସନ୍ତା 15 ତାରିଖରେ ଶେଷ ହେବ, ତାପରେ ନିଶ୍ଚିତ ରୂପେ ବାରବାଟୀର ଯୋଉ 3ଟି କାଉଣ୍ଟରରେ ଟିକେଟ ବିକ୍ରି ହେବ ଅଫଲାଇନରେ ଏବଂ ସେଥିରେ ମଧ୍ୟ ଢେର ଭିଡ଼ ଦେଖିବାକୁ ମିଳିବ ଯେ ଆଶା କରାଯାଉଛି। ସୁପ୍ରିୟା।
ଭାବରେ ଅନଲାଇନ୍ ଯେତିକି ଟିକେଟ୍ ବିକ୍ରି ହେବାର ଅଛି ଏବଂ ତାଠୁ ଅଧିକ ଯେତେବେଳେ ଅଫଲାଇନ୍ରେ ଟିକେଟ୍ ବିକ୍ରି ହେବ ତିନୋଟି କାଉଣ୍ଟରରେ, ସେଥିରେ ମଧ୍ୟ ଭିଡ଼ ଦେଖିବାକୁ ମିଳିବ ବୋଲି କୁହାଯାଉଛି। କାହିଁକିନା ଯେତେବେଳେ 2 ବର୍ଷ ପରେ ଦିନିକିଆ ଫେରିଛି ବାରବାଟୀକୁ ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ଇଣ୍ଡିଆ ଇଣ୍ଡିଜ୍ ମ୍ୟାଚ୍ ଦେଖିବା ପାଇଁ। ଧନ୍ୟବାଦ ଅକ୍ଷୟ ଆପଣଙ୍କର ତମାମ ସୂଚନା ପାଇଁ। ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।